ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ହାପି ମକର ସଂକ୍ରାନ୍ତି, ହାପି ପୋଙ୍ଗଲ ଏବଂ ନବବର୍ଷର ଶୁଭେଚ୍ଛା। ଗତାନୁଗତିକ ଧାରାରେ ଆମେ ଆଜି ସାବିତ୍ରୀ ଆଲୋଚନା କରିପାରୁନାହାନ୍ତି। ଅନ୍ତତଃ ଅତ୍ୟନ୍ତ ରିମୋଟେଷ୍ଟ ଜାଗାରେ, ଭୁବନେଶ୍ୱରରୁ ପ୍ରାୟ 500 କିଲୋମିଟର ଦୂରରେ ମୁଁ ଅଛି। ତା ଭିତରେ 3ଟା ଅଫଲାଇନ୍ ଆଉ 2ଟା ଅନଲାଇନ୍, ପ୍ରଚୁର ଲୋକ। ଗୋଟେ ଜାଗାରେ ସକାଳ ସେସନରେ ଯୋଉଟା ଆରମ୍ଭ କରିଥିଲେ, ମିନିମମ୍ 2000 ଲୋକ ଥିଲେ। ଏବେ ବି ଯୋଉଠି ଅଛି, ଅନ୍ତତଃ 1000 ପାଖାପାଖି ଲୋକ ଅଛନ୍ତି କ୍ୟାମ୍ପରେ। ତେଣୁ ସେ ଦୃଷ୍ଟିରୁ ଆଜି ଆମେ ଆଲୋଚନା କରିପାରୁନାହାନ୍ତି, ନେଟୱାର୍କ ପ୍ରୋବ୍ଲେମ ବି ରହୁଛି। ଯାହା ହଉ, ଆମେ ଆଜି ଚୈତ୍ୟ ସତ୍ତା ବିଷୟରେ ଆମେ ଆଜି ଆଲୋଚନା କରିବା। ନେକ୍ସଟ କ୍ଲାସରେ ଆମର ମାନେ ନର୍ମାଲ ହେଇଯିବ। ଆଜିର ଦିବସର ତାତ୍ପର୍ଯ୍ୟ ବିଷୟରେ ମୁଁ ଟିକେ କେବଳ କହିଦେଇ ସାରିଲା ପରେ ଆମେ ଆଜି ଆଲୋଚନା କରିବାକୁ ଯିବା। ଆଜି ହେଉଛି ମକର ସଂକ୍ରାନ୍ତି। ଦକ୍ଷିଣ ଭାରତରେ ପୋଙ୍ଗଲ ମଧ୍ୟ ଆପଣ ସେ ନାଁରେ ଆପଣ ପରିଚିତ। କିନ୍ତୁ ଆଜି ଏମିତି ଏକ ଦିନ ଯେ କି ସାରା ଭାରତରେ ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଷ୍ଟେଟରେ ଏ ପର୍ବ ପାଳନ କରାଯାଉଛି, ଭିନ୍ନ ଭିନ୍ନ ନାଁରେ, ଭିନ୍ନ ଭିନ୍ନ ରୂପରେ। ଏକ୍ଜାମ୍ପଲ ଦଉଛି ଆପଣଙ୍କୁ, ଗୋଟିଏ ମିନିଟ୍, ମୁଁ ଆପଣଙ୍କର ଗୋଟେ ମିନିଟ୍ 2 ମିନିଟ୍ ନେଉଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଏକ ଚୈତ୍ୟ ସତ୍ତା ଉପରେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ଗତ ଶନିବାରକୁ ହୁଏତ ହୋପଫୁଲି ନର୍ମାଲ ହେଇଯାଇଥିବ, ଆମେ ଯାଇ ସାବିତ୍ରୀ ପାଠ କରିବା। ଜାମ୍ମୁ କାଶ୍ମୀରରେ ୟାକୁ କହନ୍ତି, ଏ ପର୍ବକୁ, ଆଜିର ଯୋଉ ପର୍ବ 14 ଜାନୁଆରୀକୁ କହନ୍ତି ଶିଶୁର ସଂକ୍ରାନ୍ତି। ଜାମ୍ମୁ କାଶ୍ମୀରରେ ୟାକୁ କହନ୍ତି ଶିଶୁର ସଂକ୍ରାନ୍ତି। ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବରେ ୟାକୁ କହନ୍ତି ମାଘି ବା ଲୋହରୀ। ଗୁଜୁରାଟ, ରାଜସ୍ଥାନରେ ୟାକୁ କହନ୍ତି ଉତ୍ତରାୟଣ। ଗୁଜୁରାଟ, ରାଜସ୍ଥାନରେ କହନ୍ତି ଉତ୍ତରାୟଣ। ବିହାର, ଝାଡ଼ଖଣ୍ଡରେ ୟାକୁ କହନ୍ତି ମକର ସଂକ୍ରାନ୍ତି। ଆସାମ ଆଉ ନର୍ଥ ଇଷ୍ଟ ଇଣ୍ଡିଆରେ ମାଘ ବିହୁ ବୋଲିକିରି କହନ୍ତି। ଉତ୍ତରପ୍ରଦେଶରେ ୟାକୁ କହନ୍ତି କିଚେରୀ। ପଶ୍ଚିମବଙ୍ଗରେ ଆପଣ କହନ୍ତି ପୁଷ ସଂକ୍ରାନ୍ତି, ପୌଷ ସଂକ୍ରାନ୍ତି। ଓଡ଼ିଶାରେ ମକର ସଂକ୍ରାନ୍ତି ନାଁରେ ଆପଣ ଭଲ ଭାବରେ ଜାଣିଛନ୍ତି, ପାଳନ କରୁଛନ୍ତି। ମକର ଚାଉଳ, ମକର ବସିବା। ତାପରେ ଆନ୍ଧ୍ରପ୍ରଦେଶରେ ୟାକୁ କହନ୍ତି ପେଡା ପାଣ୍ଡୁୟା। ତାମିଲନାଡୁରେ କହନ୍ତି ପୋଙ୍ଗଲ। ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ୟାକୁ କହନ୍ତି ମକର ସଂକ୍ରାନ୍ତି, ଓଡ଼ିଶା ପରି। କର୍ଣ୍ଣାଟକରେ କହନ୍ତି ମକର ସଂକ୍ରମଣ। କେରଳରେ କହନ୍ତି ମକର ବିଲାକୁ। ତେଣୁ କଳ୍ପନା କରି ଦେଖନ୍ତୁ, east, west, north, south, central, ଯୁଆଡ଼କୁ ଯାଆନ୍ତୁ, ଆଜି ଦିନଟା ବରଂ ବହୁ ଆଗ୍ରହରେ ସମସ୍ତେ ଏ ଭାରତ ସାରା ଏମାନେ ପାଳନ କରୁଛନ୍ତି, ଅନ୍ତତଃ ହିନ୍ଦୁ ମାଇଥୋଲୋଜିର। କିନ୍ତୁ ସବୁଠାରୁ ଆପଣ ଚଳଚଞ୍ଚଳତା ଦେଖିବେ, ଅନ୍ତତଃ ପଣ୍ଡିଚେରୀ ଯାଉଛନ୍ତି, ପଣ୍ଡିଚେରୀ ଆଉ ତାମିଲନାଡୁରେ ପୋଙ୍ଗଲ 3 ଦିନ ସେମାନେ ପାଳନ କରନ୍ତି, ଯେମିତି ଆପଣମାନେ ରଜ ପାଳନ କରୁଛନ୍ତି। ଭାଟ ପାଙ୍ଗଲ, କାଟ ପାଙ୍ଗଲ, ଭାଟ ପାଙ୍ଗଲ, ମାଟ ପାଙ୍ଗଲ, ଏମିତି କଣ 3 ପଙ୍ଗଲ। ନୂଆ ପିନ୍ଧନ୍ତି, ମିଠା ବାଣ୍ଟନ୍ତି, ମାଛ ମାଂସ ସେମାନେ ଖାଇ ଏନ୍ଜୟ କରନ୍ତି, ସମସ୍ତେ ସମସ୍ତଙ୍କ ଘରକୁ ଯାଆନ୍ତି। ଏ ବଡ଼ ପ୍ରଖ୍ୟାତ ପର୍ବ। ଯାହା ହଉ, ଆମେ ଏଇ ପର୍ବକୁ ପାଳନ କରିସାରିଲା ପରେ, ବିଭିନ୍ନ ନାଁ ଜାଣି ସାରିଲା ପରେ ଗୋଟେ ଛୋଟିଆ କଥାରୁ ଆଲୋଚନା କରିବା ଏବଂ ଆଜିର ଆଲୋଚ୍ୟ ବିଷୟବସ୍ତୁ ଆମେ ଚୈତ୍ୟ ସପ୍ତାହ ଭିତରକୁ ଯିବା, ସଂକ୍ଷିପ୍ତ ଆଲୋଚନା କରିବା। ଷ୍ଟେଜରୁ ଜଷ୍ଟ ଓହ୍ଲେଇକରି ଆସିକରି ଗୋଟେ ଘର ଭିତରେ ପ୍ରବେଶ କରିକିରି ମୁଁ କହୁଛି। ଏଭଳିଆ ଫଙ୍କସନ ବି, ଆଜିର ଯୋଉ ଫଙ୍କସନ, ଏଭଳିଆ ଅନୁଭୂତି ମୋର ନଥିଲା। ହୁଏତ ଯୋଉଠି 2000 ଲୋକଙ୍କ କଥା ମୁଁ ଦେଖିକିରି ପହଞ୍ଚୁଛି, 2000 ଲୋକଙ୍କ ପାଖ ପାଇଁ ପାଖାପାଖି ରୋଷେଇ ହେଇଥିଲା। ତାପରେ କେତେ ଲୋକ ଖାଇଥିବେ କହିପାରୁନି। ସନ୍ଧ୍ୟାବେଳେ ମଧ୍ୟ ଟିଫିନ ଚାଲିଛି, ସିଏ ବି ମଧ୍ୟ କେତେ ଲୋକ ଖାଇବେ ତା ମଧ୍ୟ ଆପଣ କଳ୍ପନା କରିପାରିବେନି। ସେ ବୋଧହୁଏ ଡବଲ ଲୋକ ଆଉ ହେଇଯାଇପାରନ୍ତି। ଏଭଳିଆ ଚମତ୍କାର ପର୍ବ, ଏଇଭଳି ଗୋଟେ ନୂଆର ଅନୁଭୂତି ନେଇକରି ଅନ୍ତତଃ ମାଆଙ୍କ କାମ ଧୀରେ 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 କରୋନା ପରେ ପରେ ଆରମ୍ଭ ହେଲାଣି ବୋଲି ଆମକୁ ଖୁସି ଲାଗିବା କଥା ଲାଗୁଛି ମଧ୍ୟ। ଯାହା ହଉ, ଗୋଟେ ଛୋଟିଆ କଥା ଆରମ୍ଭ କରି ଆମେ ଆଜିର ଆଲୋଚନା ଭିତରକୁ ଯିବା। ମା ଯେତେବେଳେ ପ୍ରଭୁଙ୍କୁ ଦେଖା କରିବାକୁ ଆସିଲେ, ଆପଣମାନେ ଜାଣିଛନ୍ତି, କେହି ଜଣେ ଗୋଟେ ପ୍ରଶ୍ନ ଆସିଲା, "Why you came to Pondicherry? କାହିଁକି ଆସିଲ?" ମା କହିଲେ, "ଟୁ ସି, ପ୍ରଭୁଙ୍କୁ ମୁଁ ଦେଖା କରିବାକୁ ଆସିଥିଲି।" ତାପରେ କୋଶ୍ଚିନ୍ ଆସିଲା, ଦେଖା ପାଇସାରିଛ, ଯାଉନ କାହିଁକି? ନା, ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଅଛି। ପୁନର୍ବାର ଗୋଟେ କୋଶ୍ଚିନ୍ ଆସୁଛି, ସାନ୍ନିଧ୍ୟ ତ ପାଇସାରିଲଣି, ଯାଉନ କାହିଁକି? ମା କହୁଛନ୍ତି, ଟୁ ୱାର୍କ ୱିଥ୍ ଶ୍ରୀ ଅରବିନ୍ଦ।
ଏଇଭଳି ପ୍ରଶ୍ନ ଯଦି ହୁଏ ତ ମତେ ପଚରା ଯାଇଥାନ୍ତା। ମୁଁ ଆପଣମାନଙ୍କ କଥା କହୁନି, ଆପଣମାନେ କେମିତି ତାକୁ ବୁଝିଥାନ୍ତେ, କେମିତି ଉତ୍ତର ଜାଣିନଥାନ୍ତେ। କିନ୍ତୁ ଅନ୍ତତଃ ଆମର ଯୋଉ ପ୍ରକାର ଅହଙ୍କାର ନେଇକରି ଆମେ ଗତି କରୁଛୁ, ଆଇଦର ରିଆକ୍ଟ କରିଥାନ୍ତୁ, ନହେଲେ ଛାଡ଼ିକିରି ପଳେଇ ଯାଇଥାନ୍ତୁ। କିନ୍ତୁ ମା ଦିବ୍ୟ ଜନନୀ, ଯିଏକି ଚୈତ୍ୟ ସମ୍ପୂର୍ଣ୍ଣ ଉନ୍ମିଳିତ, କାରଣ ସେ ହେଉଛନ୍ତି ଚେତନାରେ ମୁକ୍ତ ଚେତନାର ସେ ହେଉଛନ୍ତି ଅବସ୍ଥା। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ମାଙ୍କୁ ଆପଣ ଜାଣନ୍ତି, ସେତେବେଳେ ମା କହୁଛନ୍ତି, ପ୍ରଥମ ଥର ଯେତେବେଳେ ପ୍ରଶ୍ନ ଆସୁଛି, "I came to why you came to India?" To Sri Aurobindo, to see Sri Aurobindo. ଭଗବାନଙ୍କୁ ଦେଖା କରିବା ପାଇଁ। ଶ୍ରୀ ଅରବିନ୍ଦକୁ ଦେଖା କରିସାରିଲାଣି, ଚାଲିଲେ ଚାଲି ଯାଉନାହାନ୍ତି, ଯାଇନାହାନ୍ତି ନା ତାଙ୍କ ସାନ୍ନିଧ୍ୟରେ ରହିବାକୁ ଆସିଛି। ଆଚ୍ଛା, ସାନ୍ନିଧ୍ୟ ତ ମିଳିଗଲା, ଏବେ ଯାଉନାହାନ୍ତି ନା ଟୁ ୱାର୍କ ୱିଥ୍ ଶ୍ରୀ ଅରବିନ୍ଦ। ଏଇ ହେଉଛି ଚୈତ୍ୟ ସତ୍ତାର କାମ। କିନ୍ତୁ ଆପଣ ଏଭଳିଆ ଚୈତ୍ୟ ସତ୍ତାକୁ ନେଇକରି ଆମେ ମାଙ୍କ ସହିତ ଯୋଡ଼ିବୁ ନା, କାରଣ ସିଏ ହେଉଛନ୍ତି ନିଜେ ଅଦିତି। ତେଣୁ ତାଙ୍କୁ ଏସବୁ ଜିନିଷ ଶୋଭା ପାଏନି, ଆମେ ଯୋଡ଼ି ବି ପାରିବାନି। କିନ୍ତୁ ଅନ୍ତତଃ ଏତିକି ଜିନିଷ କରିବା, ଯେତେବେଳେ ଚୈତ୍ୟ ଉନ୍ମେଳନ ହେବା ଆରମ୍ଭ କରିବ, ଏଇ ସବୁ ସିମ୍ପଟମ, ଏଇଭଳିଆ ଜିନିଷ ଆପଣମାନଙ୍କ ଭିତରେ ପ୍ରକାଶ ପାଇବ, ଶୋଭା ପାଇବ। It is very clear. ଏଇଭଳି ଉତ୍ତର ଯଦି ଏଇଭଳିଆ ଜିନିଷ ଆପଣଙ୍କ ପାଖରେ ଆସେ, ଏଇଭଳି ଉତ୍ତର ଯଦି ଆପଣଙ୍କ ପାଇଁ ଯଦି ପ୍ରସ୍ତୁତ ଥିବେ, ତାହେଲେ ଜାଣିବେ ଚୈତ୍ୟ ସତ୍ତା ଖୋଲିବା ଆରମ୍ଭ କଲା। ଯାହା ହଉ, ଆମେ ଆଜି ପଢିବା ଚୈତ୍ୟ ସତ୍ତା। ଆତ୍ମା ବା ଚୈତ୍ୟ ସତ୍ତା ପରମ ଦିବ୍ୟ ସତ୍ତା ସହିତ ପ୍ରଥମ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ, ସ୍ପାର୍କ ଅଫ the ଆବସଲ୍ୟୁଟ। ତେଣୁ ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ ଲେଖୁଛନ୍ତି, ଆତ୍ମା ବା ଚୈତ୍ୟ ସତ୍ତା ପରମ ଦିବ୍ୟ ସତ୍ୟ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ, କିନ୍ତୁ ମଣିଷ ମଧ୍ୟରେ ଥିବା ମନ, ପ୍ରାଣ ଏବଂ ସ୍ଥୂଳ ଶରୀର ଚେତନା, ସ୍ଥୂଳ ଶରୀର ଚେତନା ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଚୈତ୍ୟ ଚେତନା ଏଠିକି ଆସିକରି ପହଞ୍ଚୁଛି ମନ, ପ୍ରାଣ, ଶରୀରକୁ ନେଇକରି ତାର ଇନଷ୍ଟ୍ରୁମେଣ୍ଟ କରିକିରି କାମ କରିବା ପାଇଁ। କିନ୍ତୁ ଏଠି ଆସିକରି ପହଞ୍ଚିଲା ପରେ କଣ ହେଇଛି ନା, ମନ, ପ୍ରାଣ, ଶରୀର ଯୋଉ ଚେତନା ଅଛି, ତା ଦ୍ୱାରା ସେ କଣ କରିଛି ନା ଆଚ୍ଛାଦିତ ହେଇକି ରହିଯାଇଛି। ଯଦି ଚୈତ୍ୟ ସତ୍ତାରେ ଏକ ନବଜନ୍ମ ଘଟିବାକୁ ଯାଉଥାଏ, ମାଙ୍କର ନବଜାତ ଶିଶୁ ହେବାକୁ, କାରଣ ମଣିଷର ମନର ଏକ ବୁଦ୍ଧିଗତ ଜ୍ଞାନ ବା ମନର ବିଭିନ୍ନ ଧାରା, ଭାବଧାରା କିମ୍ବା ପ୍ରାଣର କାମନା ବାସନା ସହିତ ସଂଶ୍ଳିଷ୍ଟ ହୋଇ ପଡ଼ିବାରୁ ତାହା ଅସ୍ୱୀକାର କରେ। ମଣିଷର ଅସୁବିଧା ହଉଛି କଣ? ଭଗବାନ ଦବା ପାଇଁ ଆସିଛନ୍ତି, ସୁଯୋଗ ଦଉଛନ୍ତି, ନେଇକରି ଯିବାକୁ ଆସିଛନ୍ତି। ଆମରି ଭିତରେ ଅଛନ୍ତି, ବିହାଇଣ୍ଡ ଦ ଭେଲ, ପରଦା ଆଢୁଆଳରେ ରହିଛନ୍ତି। ଆମେ ତାଙ୍କୁ ଜାଣିପାରୁନୁ, ଚିହ୍ନି ପାରୁନୁ। ଯଦି ଚିହ୍ନି ପାରୁଥାନ୍ତେ, ତାହେଲେ ଆମ ଜୀବନର ଲକ୍ଷ୍ୟ କିଛି ଅଲଗା ହେଇଯାଇଥାନ୍ତା। କାମ କରିବାକୁ ଯୋଉ ଦିଆଯାଉ କାହିଁକି? ମଣିଷର ମନର ଏକ ବୁଦ୍ଧିଗତ ଜ୍ଞାନ ବା ମନର ବିଭିନ୍ନ ଭିନ୍ନ ଭିନ୍ନ ଧାରା କିମ୍ବା ପ୍ରାଣର କାମନା ବାସନା ସହିତ ସଂଶ୍ଳିଷ୍ଟ ହୋଇ ରହିଥିବାରୁ ସେ ଚୈତ୍ୟ ସତ୍ତାକୁ କାମ କରିବାକୁ ଆଲାଉ କରୁନାହିଁ। ତେବେ ଜାଣି ରଖ, ସେତେବେଳେ ସାଧନାର ବିଫଳତା ଆସିଯାଇଥାଏ। ଯଦି ଚୈତ୍ୟ ସତ୍ତା ବାହାରକୁ ନ ଆସିଲା, ସେଇଠୁ ଜାଣିବେ ଯେ ଚୈତ୍ୟ ସତ୍ତା ମାନେ ଆମ ସାଧନାରେ ବାଧା ଆସିକିରି ପହଞ୍ଚିଲା। କାରଣ ଅଧିକାଂଶ ସମୟରେ ମୋର ଟିକେ ଧାରଣା, ଅଧିକାଂଶ ସମୟରେ ମିଶୁଛୁ, କେହି କେହି ସାଧାରଣ ମଣିଷ ତ କେବେ କହନ୍ତି ନାହିଁ ଆମେ ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ। ମାନେ ରେୟାରେଷ୍ଟ ଅକେଜନରେ ମୁଁ ଜାଣିନି ଏମିତିକା ଶବ୍ଦ କାହା ପାଟିକୁ ଆସିବାର, ମାନେ ବହୁତ ରେୟାର। ମୁଁ ଜାଣିନି ଘର ସଂସାର କରୁଥିବା ଲୋକ, ଯୋଉମାନେ ସଂସାର ଅଛନ୍ତି, ଯୋଉମାନେ ବୁଲୁଛନ୍ତି, କେହି ଗୋଟିଏ ଲୋକ ଯାହାର ଅନ୍ତତଃ ସଂସାର ଅଛି, ଇରେସ୍ପେକ୍ଟିଭ ଅଫ ଏଜ୍, କେହି ଗୋଟେ ଲୋକ ଯଦି କେବେ କହିବାର ଜାଣିନି ଯେ ମୁଁ ଆଧ୍ୟାତ୍ମିକ ଜୀବନ ଯାପନ କରୁଛି ବୋଲି କେହି କହନ୍ତିନି। କହନ୍ତି କିଏ ସେ? ନ କହନ୍ତି କିଏ ସେ? ନା ଯୋଉମାନେ ସୋ କଲ୍ଡ ବାହା ହେଇନଥିବେ। ଆରେ ବାହା ହେବା ପାଇଁ କାହିଁକି ବାହା? ଏବେ ବି ମଧ୍ୟ 60 ବର୍ଷ, 70 ବର୍ଷରେ ଲୋକଙ୍କୁ ପଚାରିଛି, ଆପଣ ବାହା ହେଇ ପଡୁନାହାନ୍ତି? ନା କାହିଁକି ବାହା ହେବେନି ତ ବାହା ହେଇନି ହେଇନି ଆଉ ବାହା ହେଇନି ହେଇନି ମାନେ ତୋର ବାହା ଇଚ୍ଛା ଅଛି। ବହୁତ ଫଟେଇକିରି ତା ସାଙ୍ଗରେ ପଡିଲେ କହିବେ ହଁ ଇଚ୍ଛା ଅଛି। ଇଚ୍ଛା ଆସିଲେ କଣ ହବ? ଗୋଟେ ଝିଅ ତ ମିଳିବା ଦରକାର। ଆରେ ଝିଅ ବି ଅଛନ୍ତି, ବାହା ହବୁ ନା ପୋଷିବ କିଏ ସେ? ଆ ତା ଘରେ ଆ ସନ୍ଧ୍ୟା ପାଣି, ଆ ସନ୍ଧ୍ୟା ଆ ଘରେ ସନ୍ଧ୍ୟା, ତା ଘରେ ସନ୍ଧ୍ୟାରେ ତ ଜୀବନ କଟେଇ ଦଉଛନ୍ତି। ତେଣୁ ତାକୁ ପୋଷିବ କିଏ? ବାଇଗଣ କିଲେ କିଣିକିରି ଆଣିବା ପାଇଁ ପାଖରେ ପଇସା ନାହିଁ। ଯଦି ପାଖରେ ପଇସା ଅଛି, ତାକୁ କିଣିକିରି ଆଣିବେ ନାହିଁ। ତେଣୁ ସେ ପିଲା ହେବେ, ସେମାନେ ପାଠ ପଢିବେ, ତାଙ୍କ ପାଇଁ ଅନିଦ୍ରା ରହିବି, ଜୀବନରେ ତାକୁ ମଣିଷ କରିବି, ଏସବୁ ଜିନିଷ କରିବ କିଏ? ଯଦି କିଏ ଯଦି ବାହା ହେବାକୁ ଆସ ଆସ, ପଇସା ଖର୍ଚ୍ଚ ତୋର, ଗୋଡ ମୋଡ଼ିବୁ, ମୋ ମାର ଗୋଡ ମାଡ଼ିବୁ, ଝାଡୁ ମାରିବୁ, କିନ୍ତୁ କିଛି ନାହିଁ, ପିଲା ଛୁଆ କଥା ଆଶା କରିବୁନି, କିଛି କରିବୁନି, କି ମାନେ ସିନ୍ଦୁର ଟୋପାଏ ମଧ୍ୟ ତତେ କିଣିକି ଆଣି ଦେଇପାରିବ। ତେଣୁ ସେମାନେ କେମିତି ଆଧ୍ୟାତ୍ମିକ ମୁଁ କହିପାରିବିନି, କିନ୍ତୁ ସେମାନେ ବଡ ବଡ କଥା କହିବେ, ଆମେ ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ। ଆଧ୍ୟାତ୍ମିକ ଜୀବନ, spiritual life, Yes. Spiritual life ଆରମ୍ଭ ହେବା ପୂର୍ବରୁ ଆଉ ଗୋଟେ ଜୀବନ କଣ ଜାଣିଛୁ ନା କଣ? ନା ଚୈତିକ ଜୀବନ ଜାଣିଛୁ ନା? ସେଟା କଣ? ନା ଚୈତ୍ୟ ସତ୍ତା ବାହାରକୁ ଆସିବା ଦରକାର। ନା ସେଟା କଣ ମୁଁ ଜାଣିନି। ଆରେ ତୁ ଜାଣିଛୁ ଯେ ସେ ଜାଣିବା ନ ଜାଣିବାଟା ପ୍ରୋବ୍ଲେମ ନୁହେଁ, ତୋର ଚୈତ୍ୟ ସତ୍ତା ବାହାରକୁ ଆସିଲାଣି କି? କି ଚୈତ୍ୟ ସତ୍ତା କେମିତି ବାହାରକୁ ଆସିବ? ମୁଁ ତ ବାର ମାନେ 30 ବର୍ଷ ହେଲାଣି ବୋଲିକିରି ଭାଷଣ ଦଉଛୁ, ଭାଷଣ ଶୁଣୁଛୁ, ଚୈତ୍ୟ ସତ୍ତା ବାହାରକୁ ଆସିପାରିଲା ନା? ନା କେମିତି କଣ ଆସିବ?
ମୂଳରୁ ଚୈତ୍ୟ ସତ୍ତା ବାହାରକୁ ଆସେ। Inner mind, inner vital, inner physical ଜାଣିଛୁ? କାରଣ ତାକୁ ବି ଜାଣିନୁ। ତୋର ଯୋଉ ବାହାରେ ଯୋଉ mind, external mind, external vital ଆଉ ଫିଜିକାଲ ଯୋଉ ଅଛି, ତା ବିଷୟରେ ଜାଣିଛୁ ନା? ନା, ତାକୁ ବି ଜାଣିନି ଠିକ ଭାବରେ। ତୁ କେମିତି କଣ କ୍ଲେମ୍ କରୁଛୁ ମୁଁ ସ୍ପିରିଚୁଆଲ ହେଇଗଲିଣି, ସ୍ପିରିଚୁଆଲ ଲାଇଫ ସୁପ୍ରାମେଣ୍ଟାଲ ହବା ପାଇଁ ହାତ ବଢେଇଛୁ, କେମିତି କଣ ହଉଛି? ଯଦି ଭଗବାନ ଚାହିଁବେ ସେଟା ବାଇପାସ୍ ଅଛି, ତାର ମା ତତେ ନେଇକରି ଚାଲିଯିବେ। ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ। କିନ୍ତୁ ସବୁ ଯାକ କପିଳାଙ୍କ ଉପରେ କଣ ନେଇକରି ସେ ସୁନା କଳସ ଢଳା ହବ ନା କପିଳେନ୍ଦ୍ର ଦେବ ହେଇଯିବେ? କିଏ ଗୋଟେ ଗୋଟେ ହେଇଯିବେ। କୋଉ ଦାସିଆ ବାଉରୀ ଠାରୁ ନଡ଼ିଆ ନେଇଯାଇଥିଲେ, କୋଉଠୁ ଶାଗ ଖାଇ ଯାଇଥିଲେ, କୋଉଠୁ ସାଙ୍ଗ ଠାରୁ ନେଇକରି ଚାଉଳ ଭଜା ଖାଇ ଯାଇଥିଲେ। କାହିଁକି ସେଭଳିଆ ଇତିହାସ ତ ଆଉ କୋଉଠି କାହିଁ ଏପର୍ଯ୍ୟନ୍ତ ଦେଖାଯାଉନାହିଁ। ଯଦି ଏଇ ମନ ପ୍ରାଣ ଶରୀର ଏଇଭଳିଆ ଚିନ୍ତା ଚେତନା ଭିତରେ ରହୁଛନ୍ତି, ତାହା ବାଧକ ହେଇଛି, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି। ତେବେ ଜାଣି ରଖ, ସେତେବେଳେ ସାଧନାର ବିଫଳତା ଆସିଯାଇଥାଏ, ସ୍ପିରିଚୁଆଲ କନସିକ୍ୱେନ୍ସ। ଆମେ ସେ ଆଧ୍ୟାତ୍ମିକ ସେ ବିଫଳତାକୁ ଆମେ ବିଫଳତା ବୋଲିକରି ଭାବୁନାହୁଁ, ତାରି ଭିତରେ ଆମେ ରହିଛୁ। ବିଫଳତା କଣ, ସଫଳତା କଣ ଆମେ ବୁଝିପାରୁ, କାରଣ ଆମେ ଭାବୁଛୁ ଆମେ ଠିକ ଠାକ ଯାଉଛୁ, କାହିଁକି କରୁଛୁ? ଗୋଟେ ଲୋକ ପଚାରେ, ତୁ କାହିଁକି ଏମିତି କଲୁ? ନା, ମୁଁ ଏଇଟା ଠିକ ଜାଣିଛି ବୋଲିକରି କଲ ନା। ଆଉ ତାକୁ ଆପଣ ଯଦି ସିଏ ବି ଜାଣିଥାନ୍ତା ଏଟା ଭୁଲ, ସେ କାହିଁକି କରିଥାନ୍ତା? ସେ ତ ଜାଣିଲା ଭୁଲ ଏଇଟା। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକରି କହିବାକୁ ଚାହୁଁଛନ୍ତି, ଯାହାକି ଅନ୍ତତଃ ପ୍ରଣିଧାନ ଯୋଗ୍ୟ, ଆମେ ବୁଝିବା ଦରକାର ଏବଂ ଜାଣିବା ଦରକାର ଶ୍ରୀ ଅରବିନ୍ଦ କଣ କହିବାକୁ ଚାହୁଁଛନ୍ତି। କଣ କହିଲେ? ତୁମେ ଯଦି ଏକ ଅଧିକ ତ୍ୱରାନ୍ୱିତ ଏବଂ ଉଲ୍ଲେଖ ଯୋଗ୍ୟ ପ୍ରଗତି ଚାହଁ, ତେବେ ଏକ ନିରବଚ୍ଛିନ୍ନ ଆତ୍ମନିବେଦନ ମଧ୍ୟ ଦେଇ ତୁମେ ତୁମ ଚୈତ୍ୟ ସତ୍ତାକୁ ବାହାରକୁ ଆଣିପାରିଲେ ଯାଇକରି ତାହା ସମ୍ଭବ ହେବ। ବୁଝି ପୁନର୍ବାର କହୁଛି, ଯଦି ଆପଣଙ୍କର ବାହାରକୁ ଆସିଥିବ, ଏ ଯୋଗ ଆରମ୍ଭ ହବ ସେଇଦିନ ଯେଉଁଦିନ ଚୈତ୍ୟ ସତ୍ତା ସହିତ ଆପଣ ସଂଯୋଗ ସ୍ଥାପନ କରିବେ। ତ ଚୈତ୍ୟ ସତ୍ତା କଣ ନା ମୁଁ ଜାଣିନାହିଁ। ସଂଯୋଗ ସ୍ଥାପନ କରିଛୁ ନା ନାହିଁ? ଗଭୀରତା ଭିତରକୁ ଯାଇଛୁ ନା ନାହିଁ? ଡିସ୍କଭର କରିଛୁ ନା ନାହିଁ? ତାଙ୍କୁ ବାହାରକୁ ଆଣିଛୁ ନା ନାହିଁ? ଆଉ ତାହେଲେ କରୁଛୁ ତ କଣଟା? ହଁ, ମତେ ସେଇ କଥା କହ, କୋଉଟା ହଁ ନା ଭାଷଣ ଦେଇ ଚାଲିଛୁ ନା? ଭାଷଣଟା ଯଦି ବଦଳି ଯାଇଥାନ୍ତା ପୃଥିବୀରେ, ତାହେଲେ ଶ୍ରୀ ଅରବିନ୍ଦ ତ ଆଶ୍ରମ ପ୍ରତିଷ୍ଠା ନ କରିକି ଯାଇକରି ବୁଲି ବୁଲିକରି ଭାଷଣ ଦେଇଥାନ୍ତେ। କାହିଁକି ତାକୁ କରିବାକୁ ପଡିବ। ପାଠଚକ୍ର ଖୋଲିବାର କିଛି ଅସୁବିଧା ନାହିଁ। ଯୋଉ ଦିନ କହିବ ଜୀବନରେ ପ୍ରୟୋଗ କର, ତାପରଦିନ ଛାଡ଼ି ଦେଇକରି ପଳେଇବେ। ଆଉ ତାଙ୍କୁ ଦେଖିଲେ ବି ମୁହଁକୁ ଅନେଇବେ ନା, ସତେ କି ଯେମିତି ଅଛି ନା ଆପଣ ଯେମିତି ତାଙ୍କର 50 100 ଖାଇଗଲେ, ଏଇଭଳି ଅବସ୍ଥା। ଏଠି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, କାଟାଗୋରିକାଲି କହୁଛନ୍ତି। ଶ୍ରୀ ଅରବିନ୍ଦ କୌଣସି ଜିନିଷ ଲୁଚେଇ ନାହାନ୍ତି, ସିଧା କହୁଛନ୍ତି, ଯଦି କରିବା କଥା କର, ନ କଲେ ନାହିଁ, ତାର ଅଲ୍ଟରନେଟିଭ କିଛି ବ୍ୟବସ୍ଥା କର। ନହେଲେ ଏମିତି ଚାଲିଛୁ, ଲାଷ୍ଟକୁ ଗଲାବେଳକୁ ଭଗବାନ 50 ବର୍ଷ କାମ କଲି, 100 ବର୍ଷ ଏମିତି କଲି, ସ୍କୁଲ କଲି, ରିଲିଫ ସେଣ୍ଟର କଲି, ଅର୍ଗାନାଇଜ କଲି, ଭାଷଣ ଦେଲି, ଲକ୍ଷ ଲକ୍ଷ ଷ୍ଟେଜ ଆଟେଣ୍ଡ କଲି, ଜୀବନରେ ବାହା ହେଲିନି, ଘର ସଂସାର କଲି ନା। କିଏ ତମକୁ କହୁଥିଲା, ମନା କରିଥିଲା? ଆପଏଣ୍ଟମେଣ୍ଟ ଲେଟର ଦେଇଥିଲେ ନା ଦରମା ଫିକ୍ସେସନ କରିଥିଲେ ନା ସେଭେନ୍ଥ ପେ କମିଶନ ଲଗେଇଥିଲେ? ତେଣୁ ଯେତେବେଳେ ଯାଇଥିଲ ସେ କଥା ତମକୁ ବୁଝିବାର ଥିଲା। ଆଉ ଯାଇକିରି ତ କିଛି କରିନା, ରାତି ସାରା ଅନିଦ୍ରା, ମାଛ ପଶିଲେ ମୁଗୁରା ଭିତରେ ବାହାରିଗଲେ। ଖଣ୍ଡେ ରସି ଆଣିକିରି ଯଦି ମୁଗୁରା ପଛପଟକୁ ବାନ୍ଧି ଦେଇଥାନ୍ତ, ଅନ୍ତତଃ 10 କିଲିଆ ବାଳିଆଟା ନ ହେଇଥାନ୍ତା, ନଦୀ ଗୋଟେ 10ଟା ତ କେରାଣ୍ଡି ମିଳିଥାନ୍ତେ। କିଛି ନାହିଁ, ଏପର୍ଯ୍ୟନ୍ତ ବି ନାହିଁ, କିଛି ଜୀବନର କିଛି ପରିବର୍ତ୍ତନ ହେଇପାରୁନି। ତେଣୁ କଣ କହିଲେ? ଯଦି ଏକ ଅଧିକ ତ୍ୱରାନ୍ୱିତ ଏବଂ ଉଲ୍ଲେଖଯୋଗ୍ୟ ପ୍ରଗତି ଚାହଁ। ଏବେ ଜଣେ କିଏ ବକ୍ତା, ଜଣେ ଆପଣଙ୍କର ଅନଲାଇନ ବକ୍ତା, ଅନଲାଇନରେ ତ ସମସ୍ତେ ବକ୍ତା ଆଜିକାଲି ସମସ୍ତେ ଆସୁଛନ୍ତି, ପୁରା ଖାତା ବହି ଆଣିକରି ସଜାଡ଼ିକିରି ପୁରା। ଏବେ ବି ମୋ ପାଖରେ 2 ଜଣ ବକ୍ତା ଥିଲେ କିଛି ସମୟ ପୂର୍ବରୁ, ଅନଲାଇନ ବକ୍ତା, ଲେଖିକିରି ଆଣିଛନ୍ତି ପୁରା ଗୋଟେ ମାନେ 2 ଦିସ୍ତିଆ ବହି ଖାତାକୁ ପୁରା ମୁଣ୍ଡ ବସି ପଢୁଛନ୍ତି। କଣ ହବ? କୋଉଠୁ ଆସିବ? ଜୀବନଟାରେ କଣଟା କରୁଛ, ଆଗେ ସେ ପାଠଟା ବୁଝ, ତାପରେ ତ ଯୋଗ କଥା ବୁଝିବା କଥା ପର। ଏଇ ଗୀତ ବୋଲିବି, ଇଆଡ଼ୁ ସିଆଡ଼ୁ ପଦେ କହିଦେବି, ଗପ ଦି ଚାରିଟା କହିଦେବି, ଆ ଦେହରେ ବସିକିରି ଘଣ୍ଟାଟା ରାମାୟଣ ପଦେ, ମହାଭାରତ ପଦେ, ତା ଭିତରେ ଯଦି ଚାଲିଯିବ। କିନ୍ତୁ ଯୋଗ ଚାଲିଛି, ଆପଣ ଚାହାନ୍ତୁ ନ ଚାହାନ୍ତୁ ସମସ୍ତେ ସେ ଡଙ୍ଗାରେ ବସିଛନ୍ତି, ଡଙ୍ଗା ଚାଲିଛି। ବସରେ ବସିଛନ୍ତି, ବସ୍ ଚାଲିଛି, ଟ୍ରେନରେ ବସିଛନ୍ତି, ଟ୍ରେନ ଚାଲିଛି। କିନ୍ତୁ କେତେ ଯୁଗ ଲାଗିବ ତାହା କହିପାରିବେନି। କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ ସେକେଣ୍ଡ ମେସେଜ ଆପଣଙ୍କର ଆସୁଛି, ଯଦି ତୁମେ ଏକ ଅଧିକ ତ୍ୱରାନ୍ୱିତ, ତ୍ୱରାନ୍ୱିତ ମାନେ ଆକ୍ସିଲରେଟେଡ ଏବଂ ଉଲ୍ଲେଖଯୋଗ୍ୟ ପ୍ରଗତି ଚାହଁ, ତେବେ ନିରବଚ୍ଛିନ୍ନ ଆତ୍ମନିବେଦନ ମଧ୍ୟ ଦେଇ, ଆତ୍ମନିବେଦନ ମଧ୍ୟ ଦେଇ ତୁମେ ଚୈତ୍ୟ ସତ୍ତାକୁ ବାହାରକୁ ଆଣିପାରିଲେ ଯାଇକିରି ସମ୍ଭବ। ଆତ୍ମନିବେଦନ କରିବ, ଚୈତ୍ୟ ସତ୍ତାକୁ ବାହାରକୁ ଆଣିବ, ତାର ବଶ୍ୟତା ସ୍ୱୀକାର କରିବ, ତାହେଲେ ଯାଇକିରି ସମ୍ଭବ ହବ। ଗଭୀର ଭାବରେ ଅଭୀପ୍ସା କର, କିନ୍ତୁ ଅଧୈର୍ଯ୍ୟ ହୁଅ। ଏଇ କଥା ଶୁଣି ସାରିଲା ପରେ ହୁଏତ ଆପଣମାନଙ୍କ ପାଖ ଭିତରେ କେତେ ଜଣ ଅଛନ୍ତି, ସମସ୍ତେ ତ ନୁହଁ, କାରଣ ସମସ୍ତେ ଯଦି ଟିକେ ସାମାନ୍ୟ ଯଦି ସାଇଲେଣ୍ଟ ହୋଇଥାନ୍ତେ କି ଯାଇଥାନ୍ତେ, ଅନେକ ଜଣରୁ ବଦଳି ସାରନ୍ତାନି। ହୁଏତ ଆପଣମାନେ ଭିତରେ କେହି କେହି ଥିବେ, କାରଣ ଅନ୍ତତଃ ଆପଣମାନେ ସାବିତ୍ରୀ ଅନ୍ତତଃ 8-10 ବର୍ଷ ହେଲାଣି ବୋଧେ ମୁଁ ଭାବୁଛି କ୍ଲାସରେ ବସୁଛନ୍ତି, ଅନଲାଇନ ଅଫଲାଇନ।
ତେଣୁ ସେମାନଙ୍କ ଭିତରେ ଗୋଟାଏ ଜିନିଷ ହଉଥିବ, ତାହେଲେ ଯଦି ହଉନି ମୁଁ କ'ଣ କରିବି, ବା ଯିବି ସିଧା ଡେଇଁ ପଡ଼ିବି, ପାହାଡ଼ ଉପରେ ଠିଆ ହେଇଛି ତଳକୁ ଡେଇଁ ପଡ଼ିବି। ତେଣୁ ଏମିତି କରିବେନି। କ'ଣ କରିବେ? ଗଭୀର ଭାବରେ ଆସ୍ପେୟାର ଇଣ୍ଟେନ୍ସଲି, ଗଭୀର ଭାବରେ ଆସ୍ପୃହା କର, କିନ୍ତୁ ୱିଦାଉଟ୍ ଇମ୍ପେସେନ୍ସ। ଅଧୈର୍ଯ୍ୟ ବୋଲିକିରି ଗୋଟେ ଜିନିଷ ଯେମିତି ଆପଣଙ୍କ ଭିତରେ ନଥାଏ। ଚାଲ, କାରଣ ଯିବା ନିହାତି ଦରକାର। ଇମ୍ପେସେନ୍ସଟା ଦରକାର ନାହିଁ, କିନ୍ତୁ ଇଣ୍ଟେନ୍ସ ଆସ୍ପିରେସନ ନିହାତି ଦରକାର। ସମୟ ଅନେକ ବାଟ ଚାଲି ଯାଇ ସାରିଲାଣି, ଚାଲି ଯାଇ ସାରିଲାଣି, ଆପଣ କଳ୍ପନା କରିପାରିବେ, ଭାବିପାରିବେ। ୟାର ପୂର୍ବ ଷ୍ଟେଜ ଯୋଉଠୁ ବର୍ତ୍ତମାନ ଆସିକିରି ପହଞ୍ଚୁଛି, ମିନିମମ୍ 2000 ଲୋକ ଥିଲେ, ହଲି ନାହାନ୍ତି, ଜୋଲି ନାହାନ୍ତି, ବସିଛନ୍ତି ସେ ପର୍ଯ୍ୟନ୍ତ। ଏବେ କଳ୍ପନା କରି ଭାବନ୍ତୁ, କେହି ମାଆଙ୍କୁ ଜାଣନ୍ତିନି, ବିଶେଷ କିଛି ମାଆଙ୍କୁ ଜାଣନ୍ତିନି, କିନ୍ତୁ ତାଙ୍କ ପିଲାମାନେ ହୁଏତ ଗାର୍ଡିଆନ ହେଇକି ସେମାନେ ଆସୁଛନ୍ତି। ଗାର୍ଡିଆନ ଆଉ ପାଠଚକ୍ର ସହିତ ଅଲଗା ପ୍ରକାର, ଆପଣମାନେ ଜାଣିଛନ୍ତି। ବସିଛନ୍ତି, ଉଠୁନାହାନ୍ତି। 4 ଦିନ ପୂର୍ବ ଗତ ଶନିବାର ଏଇ ସମୟରେ ଯାଇକରି ଗୋଟେ ଜାଗାରେ, ସମ୍ପୂର୍ଣ୍ଣ ନୂଆ ଜାଗାରେ ଗୋଟେ ସାବିତ୍ରୀ କ୍ଲାସ ଆମେ ଆରମ୍ଭ କରିଥିଲୁ, ଯୋଉଥିରେ କି ଡିଭୋଟି କେହି ନଥିଲେ। କିଏ ଆପଣଙ୍କର ଗାୟତ୍ରୀ ଚିଫ୍, କୋଉଠି କିଏ ଜଗନ୍ନାଥ ଡିପାର୍ଟମେଣ୍ଟ, ଜଗନ୍ନାଥ ସଂସ୍କୃତିର ଯିଏ ଚିଫ୍, କୋଉଠି କିଏ କଲେଜର ପ୍ରିନ୍ସିପାଲ, କୋଉଠି କିଏ ବ୍ୟାଙ୍କ ମ୍ୟାନେଜର, କୋଉଠି ଇଞ୍ଜିନିୟର, ଏଇ ସବୁ ଭଳିଆ ଆସିକରି କିଛି ଲୋକ ବସିଥିଲେ। ଆସି ସାରିଲା ପରେ ସେ ଆସିକରି ପହଞ୍ଚୁଛନ୍ତି, ଆମକୁ କ୍ୟାସେଟ୍ ଦିଅ, ଆମେ ବସି ଶୁଣିବୁ, ଯେଉଁଙ୍କର ମା ସହିତ କିଛି ଧାର ଧାରୁନା। ସାବିତ୍ରୀ ଆମେ ପଢିବୁ, ସେ ଅନ୍ୟ କିଛି ନାହିଁ, ସାବିତ୍ରୀ ପଢିବୁ। ପଢି 2 ଦିନ କ୍ଲାସ ହାରାହାରି 4-5 ଘଣ୍ଟା ଆଟେଣ୍ଡ କରିସାରିଲା ପରେ ମାଗୁଛନ୍ତି ଅଡ଼ିଓ ଦିଅ, ଆମେ ଟିକେ ପଢିବାକୁ ଚାହୁଁଛୁ, ବହି କୋଉଠି ଅଛି? ଆମର ତ ସାବିତ୍ରୀ କଥା ଶୁଣୁ, ଇଂଲିଶ କିଛି ଶୁଣିଲା ବେଳକୁ ଲୋକ ଉଠିକି ଦୌଡ଼ିକି ପଳେଇବେ। କେତେ ଯୁଗ ଲାଗିବ ମୁଁ ଜାଣିନି। ତେଣୁ ସେଇ ଯୋଉ ଅନୁପାତରେ ଭାବନ୍ତୁ, ପାଠଚକ୍ର ମାନେ ପ୍ରକୃତରେ ଚେତନାରେ ଆଗ୍ରହରେ ଅଛନ୍ତି ନା ସେମାନେ ଯିଏ ଅଛନ୍ତି ସେମାନେ? କାରଣ ସେ ସବୁ ଯାକ ପାଠ ପଢି ଦେଇ ସାରିଛନ୍ତି, ଦେଖୁଛନ୍ତି ସେଥିରେ ଆଉ କିଛି ନାହିଁ, ତେଣୁ ସେକୁ ଖୋଜିବାକୁ ଆସିଲେ। ଆପଣ ଏଥିରେ ଅଛନ୍ତି, କିନ୍ତୁ ଆକୁ ଆଥିରୁ କିଛି ବୁଝିପାରୁନାହାନ୍ତି, ଯାଉଛନ୍ତି କୋଉଠି ନା ସେ ପଛ ପଟକୁ। ଆପଣମାନଙ୍କ କଥା କୁହାଯାଉନି, କାରଣ ଏଇଟା ଆଉ କେଇ ଘଣ୍ଟା ପରେ ୟୁଟ୍ୟୁବରେ ଆସିକରି ପହଞ୍ଚିବ। ତେଣୁ ସମସ୍ତଙ୍କ ପାଇଁ ଏଠି ଓପନ୍ ଟୁ ଅଲ୍। ତେଣୁ କ'ଣ କରୁଛନ୍ତି ନା ସେଠୁ ଯାଉଛନ୍ତି କୋଉଠି ନା ସେ ରାମଚରିତ ମାନସରେ କ'ଣ ଅଛି, ଗୀତାରେ କ'ଣ ଅଛି, ଭାଗବତରେ କ'ଣ ଅଛି, ସେଥିରୁ ଦୁଇ ଚାରିଟା ଖଣ୍ଡ ଗପ କୋଟ୍ କରି କରି କେମିତି ଘଣ୍ଟାଏ ଭାଷଣ। କଳ୍ପନା କରିକି ଗର୍ବ କରିକିରି ଆମେ ଯାଉଛୁ, ସେ କେତେ ପରସେଣ୍ଟ ଫଳବତୀ ହେବ? ଆସ୍ପେୟାର ଇଣ୍ଟେନ୍ସଲି, ଭାଙ୍ଗି ପଡ଼ିବେ, ହଁ ମୁଁ ଯିବି, କିନ୍ତୁ ୱିଦାଉଟ୍ ଇମ୍ପେସେନ୍ସ। କାରଣ ଏ ଯୋଗରେ ଦୁଇଟା ଜିନିଷ ନିଶ୍ଚିତ ଭାବରେ ରହିବା କଥା ନୁହେଁ। ଫାଷ୍ଟ ହେଉଛି ଇମ୍ପେସେନ୍ସ, ସେକେଣ୍ଡ ହେଉଛି ଆପଣ ଯାହାକୁ କହୁଛନ୍ତି କ'ଣ କହିଲେ ରେଷ୍ଟଲେସନେସ୍, ଅସ୍ଥିରତା, ଅଧୈର୍ଯ୍ୟ। ଏ ଦୁଇଟା ଜିନିଷ ରହିବ ନାହିଁ, ନହେଲେ ଯାଇପାରିବେନି। କାରଣ ଏ ଯୋଗ ଏଇଠି ସରିଯାଉନି, କେତେ ଯୁଗ ଯିବ ତାର କଳ୍ପନା କରିହେବ, ଆଗକୁ ଯିବାକୁ ପଡ଼ିବ। କିନ୍ତୁ ତା ଭିତରେ ମଧ୍ୟ ଥାଏ, ଯେମିତି ଆପଣ ଏକ୍ଜାମ୍ପଲ ନେଲେ ଗୋଟେ ବୁଝିପାରିବେ। ଗୋଟେ ବେଶ୍ୟାସକ୍ତ ମଦ୍ୟପ ଥାଏ, ସବୁଦିନ ଯାଏ ବେଶ୍ୟା ଘରକୁ, ମଦ ବୋତଲ ସାଙ୍ଗରେ ନେଇକରି। ବାଟରେ ଗୋଟେ ପଡ଼େ ସନ୍ନ୍ୟାସୀ ଋଷିର ଆଶ୍ରମ। ସବୁବେଳେ ସେ ଠିଆ ହେବ, ଋଷିକି ପ୍ରଣାମ କରିବ ଦୂରରୁ ଠିଆ ହେଇକି। କି ଜନ୍ମରେ ତମେ ଜନ୍ମ ନେଇଥିଲ, ଭଗବାନ ତମକୁ କେମିତି କ'ଣ ଭଗବାନ ତାଙ୍କ ନିଜ ଲୋକ କରିଦେଲେ, କେତେ ଆନନ୍ଦରେ ଅଛ, ଭଗବାନଙ୍କ ପାଖରେ ରହୁଛ। ମୁଁ କେତେ ବେଶ୍ୟାସକ୍ତ ବ୍ରାହ୍ମଣ, ମଦ ପିଉଛି, ବେଶ୍ୟା ବାହୁରେ ଯାଇକି ରହୁଛି, କାହିଁକି ଭଗବାନ ମତେ ଇଏ ଜନ୍ମ ଦେଲେ କି? ପାପର ଫଳ କିଏ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ? ପ୍ରଭୁ ମତେ ରକ୍ଷା କର, ମୁଁ ଜାଣିନି ନରାଧମ କ'ଣ ଭୁଲ କରୁଛି, ଚାଲି ଯାଉଛି। ସେପଟରେ ଯେତେବେଳେ ସେ ଋଷି ସନ୍ନ୍ୟାସୀ ଦେଖୁଛି, ନମସ୍କାର କରୁଛି, ସେତେବେଳେ ସେ ଭାବୁଛି, ଛାତି ଫୁଲେଇ ଦେଖୁଛି, ଲୋକଟା ଯାଉଥିବ କେଡ଼େ ଆନନ୍ଦରେ ନଥିବ, ଏখাନେ ଯାଉଥିବ, ମାଂସ ଭାତ ଖାଉଥିବ, ମଦ ପିଉଥିବ, ବେଶ୍ୟା ପାଖରେ ଥିବ, ଆନନ୍ଦ ନଥିବ। ମୁଁ ଏଠି ରହିକିରି କ'ଣ କରୁଛି ନା ଉଣ୍ଡାଳୁଛି, କେତେବେଳେ ଭଗବାନ ଆସିବେ, ଫଳ ଗୋଟେ ଆଣିକିରି ଖାଉଛି, ଏଥିରୁ କ'ଣ ମିଳୁଛି? ବରଂ ସିଏ ଶାନ୍ତିରେ ଅଛି। ମରିଗଲା ପରେ ବେଶ୍ୟାସକ୍ତ ବ୍ରାହ୍ମଣ ମଦ୍ୟପଟା ଯାଉଛି ସ୍ୱର୍ଗକୁ, ଇଏ ଯାଉଛି କୋଉଠିକି ନା ନର୍କକୁ। ଯାଇକି ନର୍କକୁ ତ ଯାଉଛି ଯାଉଛି, କମ୍ପ୍ଲେନ କରୁଛି, କାରଣ ସେ ବେଶ୍ୟାସକ୍ତ ମଦର ମଦ୍ୟପର କିଛି ହରେଇବାକୁ ନାହିଁ, ଯାହା ପାଇବ ସେଇ ଗେନର। ଯାଇକିରି ସିଏ ତାର ଚାଲିଗଲା, ଇଏ ଯାଇକିରି କମ୍ପ୍ଲେନ କରୁଛି କ'ଣ ନା ବେଶ୍ୟାସକ୍ତ ମଦ୍ୟପଟା ଯାଉଛି ସ୍ୱର୍ଗକୁ, ମୁଁ ଭଗବାନଙ୍କ ପାଖରେ ରହିକିରି ଗଲି ନର୍କକୁ। ତା ଚେତନା କୋଉଠି ଥିଲା? ସେ ଥିଲା ବେଶ୍ୟାର ଅଙ୍ଗନ ଭିତରେ ଥିଲା, ତାରି ବାହୁ ଭିତରେ ଥାଇକିରି ସେ ଭଗବାନଙ୍କୁ ଡାକୁଥିଲା। ତୁ ଭଗବାନଙ୍କ ବାହୁ ପାଖରେ ରହିକିରି ଭାବୁଥିଲୁ ମଦ ମାଂସ ଏଇ ସବୁ ଜିନିଷ, ବେଶ୍ୟା ଆରି କଥା ଭାବୁଥିଲୁ, କୋଉଠିକି ଯାଇଥାନ୍ତୁ? ଥରେ କଳ୍ପନା କରି ଦେଖନ୍ତୁ, ଯାହା ଯାଇଛି ତାକୁ ଭୁଲି ଯାଆନ୍ତୁ, କଣ କରିପାରିବେ ଚାହାନ୍ତୁ। କାରଣ sages had a past, sinners have future. ଆମର ଅନେକ ଜନ୍ମର ପୁଣ୍ୟ ଥିଲା ବୋଲି ଅନ୍ତତଃ ମା ପ୍ରଭୁଙ୍କ ପାଖରେ ପହଞ୍ଚିଛୁ। ରିଲିଫ ସେଣ୍ଟର ହଉ, ସ୍କୁଲ ହଉ, ବା ଆମ ହାତରେ ଦୀପ ଯାହା ପାଟିରେ ପଡ଼ିଛି ଆମେ ତାକୁ ପଢିପାରୁଛୁ କି କହିପାରୁଛୁ, କି ପଣ୍ଡିଚେରୀ ଯାଇକରି ଠିଆ ହଉଛୁ ବା ବର୍ଷ ବର୍ଷ ଧରି ରହିପାରୁଛୁ। କିନ୍ତୁ ଯୋଉମାନେ ପଛରେ ଅଛନ୍ତି, ନିଜକୁ ପାପି ବୋଲି ଭାବୁଛନ୍ତି, ସେମାନେ ଭାଙ୍ଗି ପଡ଼ିବା କଥା ନୁହେଁ, କାରଣ they have got the future, ଭବିଷ୍ୟତ ସେମାନେ ଅଛି। ଆଜି ତାକୁ ସଜାଡ଼ିବାକୁ ଚେଷ୍ଟା କର। ଯଦି ସେଜେସ୍ ମାନେ ଯଦି ସେମାନେ ଜୀବନକୁ ଆହୁରି ଉନ୍ନତି କରିଦେବେ, ତାହେଲେ ଦେବପଦ ବାଚ୍ୟ ହେଇଯିବେ। ଆଉ ଯୋଉମାନେ ପାପି ଅଛନ୍ତି, ସେମାନେ ଯଦି ସେ ନିଜକୁ ସଜାଡ଼ି ଦେବେ, ସେମାନେ ମଧ୍ୟ ଦେବତା ଆଗକୁ ଯିବେ। ତେଣୁ କେତେବେଳେ କିଏ ଆଗକୁ ଯିବ, ତୁମର ବ୍ୟସ୍ତ ହେବା ଦରକାର ନାହିଁ। ଇମ୍ପେସେନ୍ସ ଆଉ ରେଷ୍ଟଲେସନେସ୍ ଏ ଦୁଇଟା ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି?
ଚୈତ୍ୟ ସତ୍ତା ପାଇଁ ବୌଦ୍ଧିକ ଭାବଧାରା ବା ବାହ୍ୟିକ ସାହାଯ୍ୟ ପ୍ରକୃତିର ଆବଶ୍ୟକତା ପଡ଼େ ନାହିଁ। କିଏ ଗୋଟେ ଆସିବ ସାହାଯ୍ୟ କରିବ, କିଏ ଗୋଟେ ଆସିକରି ଏମିତି କରିବ, କିଏ ଗୋଟେ ଆଡଭାଇସ୍ କରିବ, କିଏ ଗୋଟେ ଆସିକରି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଆସିବ, କିଛି ଏଗୁଡ଼ାକର କିଛି ଆବଶ୍ୟକତା ନାହିଁ। ତାର ଆବଶ୍ୟକତା କ'ଣ ଥିବ? କେବଳ ଚୈତ୍ୟ ସତ୍ତା ହିଁ ତୁମକୁ ଦେଇପାରିବ ଭଗବାନଙ୍କର ପ୍ରତ୍ୟକ୍ଷ ଅନୁଭବ। ଭଗବାନ କୋଉଠି ଅଛନ୍ତି? Omniscient, omnipotent, omnipresent, illimitable, incredible, ଏଇଭଳିଆ ଶବ୍ଦ ସବୁ କହିବେ, ଅନନୋନ୍, ଅନସିନ୍, ଏଇସବୁ ଜିନିଷ କହିବେ। ଭଗବାନ ସତରେ ସେଇଆ, କିନ୍ତୁ ଆପଣ ଯେମିତି ବ୍ୟାଖ୍ୟା କରୁଛନ୍ତି ସେମିତି ନୁହେଁ। କାହିଁକି? ସେଗୁଡ଼ାକ କାହା ପାଇଁ ଠିକ? ଗୋଟେ ଲୋକ ମନେ କରନ୍ତୁ ପ୍ରଧାନମନ୍ତ୍ରୀର ପୁଅ, ପ୍ରଧାନମନ୍ତ୍ରୀକୁ ସାଧାରଣ ଲୋକ ପ୍ରତ୍ୟେକ ଭାଙ୍ଗିକି ତାଙ୍କୁ ଦେଖା କରିପାରିବେ ନା ଠିକ, କିନ୍ତୁ ତା ପୁଅ ପାଇଁ ତ ଠିକ ନୁହେଁ, ତା ସ୍ତ୍ରୀ ପାଇଁ ତ ଠିକ ନାହିଁ, ତା ଭାଇ ପାଇଁ ତ ଠିକ ନାହିଁ, ତାର କ୍ୟାବିନେଟ କଲିଗ ପାଇଁ ତ ଠିକ ନୁହେଁ, ରାଷ୍ଟ୍ରପତି ପାଇଁ ତ ଠିକ ନୁହଁ। ସେମାନେ ଯଦି ମୋମେଣ୍ଟ ତାକୁ ଦେଖା କରିପାରିବେ, ତାଙ୍କ they have got the liberty. ତେଣୁ ଏଇ ଯୋଉ ଜିନିଷ ଭାବୁଛନ୍ତି ଭଗବାନ ଏଇଭଳିଆ ସବୁ ଯୋଉ ହେଇଥିବ omniscient, omnipresent, omnipotent, incredible, infinity, unknown, unseen, ଯାହା ସବୁ କହୁଛନ୍ତି, ସେ ସମସ୍ତଙ୍କ ଠିକ, କିନ୍ତୁ ଆପଣଙ୍କ ମାନଙ୍କ ପାଇଁ ଠିକ ନୁହଁ। କାହିଁକି? ଆପଣ ଭଗବାନଙ୍କୁ ଜାଣିଛନ୍ତି, ତାଙ୍କ ସହିତ ମିଶିଛନ୍ତି, ତାଙ୍କ ନିଜ ଲୋକ, ତାଙ୍କ ନିଜର ସନ୍ତାନ, ତାଙ୍କରି ସହିତ ମିଶୁଛନ୍ତି, ଆରାଧନା କରୁଛନ୍ତି, ତାଙ୍କ ଆକର୍ଷଣରେ ବଶବର୍ତ୍ତୀ ହେଉଛନ୍ତି। ତମର ତ ହବା କଥା ନା, ତ ଆସୁଛି, ତାମାନେ ତ ଦୂରେଇ ରହିଛୁ, ମନରେ ରହିଛୁ, କେମିତି ଭାବିବୁ ମୁଁ ଚୈତ୍ୟ ଚେତନାରେ ରହିଲି? ଏଠି କହୁଛନ୍ତି କଣ? ଚୈତ୍ୟ ସତ୍ତା ହିଁ ତୁମକୁ ଦେଇପାରିବ ପ୍ରତ୍ୟକ୍ଷ ଅନୁଭବ। ଯଦି ଚୈତ୍ୟ ଚେତନା ଭାବୁଥିବେ ଆପଣ କହିବେ ନା ଏଇ ଯୋଉ ଅନନୋନ୍, ଅନସିନ୍ ଏସବୁ ଜିନିଷ ଶବ୍ଦ ଆସିବନି। ନିରବଚ୍ଛିନ୍ନ ସାମୀପ୍ୟ, ସାମୀପ୍ୟ ମାନେ ସମୀପରେ ରହିବାର ଯୋଉ ଭାବ, ପାଖରେ ଅଛନ୍ତି, ନିରବଚ୍ଛିନ୍ନ ଭାବରେ ଅନୁଭବ କରୁଛନ୍ତି ଭଗବାନ କୋଉଠି ଦୂରେଇ ରହି। ମା କହୁଛନ୍ତି ତୋର ଚୈତ୍ୟ ସତ୍ତା, ତୋର ହୃତ୍କେନ୍ଦ୍ର ମୋର ନିତ୍ୟ ନିବାସ ସ୍ଥଳ। ଆନ୍ତର ସହାୟତା ଏବଂ ସାହାଯ୍ୟ, ଆନ୍ତର ସହାୟତା ଏବଂ ସାହାଯ୍ୟ। ବାହାର ସହାୟତା କଣ? ଗାଡ଼ିଟାରେ ତେଲ ପଡ଼ିଗଲା, ମତେ ଗୋଟେ ସାହାଯ୍ୟ କର। ତୁ ତ ଜାଣିଛୁ ସକାଳୁ ସକାଳୁ ତୋତେ 100 କିଲୋମିଟର ଯିବାର ଅଛି, 100 କିଲୋମିଟର ଫେରିବାର ଅଛି, 200 କିଲୋମିଟର ପାଇଁ ତୋତେ ମିନିମମ୍ ତ 500 ଟଙ୍କାର ତେଲ ପକେଇକିରି ବାହାରିକିରି ଯିବାକୁ ପଡ଼ିବ। ତୁ କଣ କରୁଛୁ ନା ମୂଳରୁ ତେଲ ନାହିଁ, ଜାଣିଛୁ ଏଟା ଜଙ୍ଗଲିଆ ରାସ୍ତା, ମେଘା ଜଙ୍ଗଲ ଭିତରେ ଯିବୁ, ଆହୁରି କୋଉ ଜଙ୍ଗଲ ଭିତରେ ଯିବୁ ଯୋଉଠି ପେଟ୍ରୋଲ ଟାଙ୍କି ମିଳିବାର ସମ୍ଭାବନା ନାହିଁ। 10ଟା ପେଟ୍ରୋଲ ପମ୍ପ ପାଖରେ ଗଲା, ତାକୁ ଛାଡ଼ି ଦେଇକିରି ତୁ କହୁଛୁ ଚାଲ ଆଉ କୋଉଠି ଥିବ ଦେଖିବା। ନିଆଁଟା ଜଳୁଛି, ତୁ ଜାଣିଛୁ ଆଙ୍ଗୁଠି ମାରିଲେ ପଡ଼ିବ, ତୁ ଯାଇକି ତାକୁ ଦେଖୁଛୁ ରହ ସେ କାଳେ ପଡ଼ିବ କି ନାହିଁ, କେମିତି ପଡ଼ିବ, କେମିତି ଫଟକା ହବ ଦେଖିବ ବୋଲିକି ଯାଇକି ପୁରେଇବୁ ଆଙ୍ଗୁଠି। ତାକୁ କଣ କରାଯିବ? ଯିଏ ମରିବାର ସ୍ଥିର କରି ନେଇଯାଇଛି, ଯିଏ ହାରିବାର ନିଷ୍ପତ୍ତି ନେଇସାରିଛି, ଜିତିବ କେମିତି, ବଞ୍ଚିବ କେମିତି? ଯିଏ ପଡ଼ିବାକୁ ଭାବି ନେଇଯାଇଛି ସେ ଉଠିବ କେମିତି? ଯିଏ କାନ୍ଦିବ ବୋଲିକି ସ୍ଥିର କରିନେଇଛି ତାକୁ ହସେଇବ କିଏ? ଏଇଭଳି ଚିନ୍ତା କରୁଛୁ, କିନ୍ତୁ ଆମେ ଜାଣିନୁ ପ୍ରକୃତରେ ଆମେ କଣ। ଦୁନିଆ ଆଗରେ ଆମେ ହସି ଦଉଛୁ, କିନ୍ତୁ ବାହାରେ ଯେତେବେଳେ ଚାଲି ଆସି ସାରିଲା ପରେ ଘର କବାଟ ବନ୍ଦ କରିଦଉଛୁ, କାନ୍ଦୁଛୁ କାନ୍ଦୁଛୁ କାନ୍ଦୁଛୁ, କାରଣ ଆମେ ଜାଣିଛୁ ପ୍ରକୃତରେ କଣ ହେଇଛି ନା ଆମେ ଦୁନିଆକୁ ଠକିଛୁ। ଆରେ ଦୁନିଆକୁ ଠକିନୁ ରେ, ତୁ ନିଜକୁ ନିଜେ ଠକିକରି ଆସିଲୁ। ସିଏ ତ ସରଳ ଲୋକ, ତୁ ତାକୁ ଯାହା କହିଲୁ ମୁଁ ଚାଲିଗଲି। ବାହାରେ ବର୍ଷା ହଉଛି, ବନ୍ୟା ହଉଛି, ବାତ୍ୟା ହଉଛି, ମୁଁ ଯିବି କେମିତି? ସାଙ୍ଗେ ସାଙ୍ଗେ ଉତ୍ତର ଆସୁଛି, ଯିବୁ କେମିତି? ନା ହଁ ଯା, ମୋ ନାଁ ନିଏ, ବୁଡ଼ିକିରି ଚାଲିଯା, ଦେଖିବୁ ତା ଭିତରେ ସେ ପାଣି ଗୋଟା ଦେଖିବୁ, ପାଣିର ସ୍ତରଟା କଂକ୍ରିଟର ସ୍ତର ହେଇଯିବ, ପଳେଇବୁ ପୁଣି ବୁଲି ପଡି ଆସିବୁ, ମୋ ନାଁ ଧରିକି ଯା ଚାଲିଯା। ବିଶ୍ୱାସ ଥିଲା ଚାଲିବ, ସରଳ ବିଶ୍ୱାସ ନେଇକିରି ଚାଲୁଥିଲା। କିନ୍ତୁ ତୁ ହାତ ଭାଗା କଣ କଲୁ? ମୋ ଶକ୍ତିରେ ମୋ ନାଁରେ ଏତେ ପ୍ରଭାବ ଅଛି ମାନେ ମୋ ପାଖରେ କେତେ ପ୍ରଭାବ ନଥିବ। ଗଲୁ, ନା ନେଲୁ ନାହିଁ, ବିଶ୍ୱାସ ନାହିଁ, ଭରସା ନାହିଁ, ଅହଙ୍କାରକୁ ଧରି ଗଲୁ, ବୁଡ଼ିଗଲୁ। ତାପରେ କହୁଛନ୍ତି କଣ? ତୁମେ ଯେତେବେଳେ ଶ୍ରୀମାଙ୍କ ସହିତ ଦୂରତା ଅନୁଭବ କରିବ ନାହିଁ, ଉପଲବ୍ଧି ପାଇଁ ତାଙ୍କର ଆଉ ଅଧିକ ସନ୍ଦେହ ରଖିବ ନାହିଁ। ଯେତେବେଳେ ଭାବିବ ମା ମୋରି ଭିତରେ ଅଛି, ମୁଁ ମାଙ୍କ ଭିତରେ ଅଛି, ଆଉ ଦୂରତା କୋଉଠି ଆସିବ? ସନ୍ଦେହ କୋଉଠି ଆସିବ? ନା ମତେ ମା ସାହାଯ୍ୟ କରିବେନି, କେମିତି କଣ? ଆରେ ପିଲାଟା ପଡିଯିବ, ପିଲାଟା କାନ୍ଦିବ, ଛୋଟ ପିଲାଟା କାନ୍ଦିବ, ମା ବାଥରୁମରେ ଯୋଉ ଅବସ୍ଥାରେ ଥାଉ ନା କାହିଁକି କେବେ ସେ କହିପାରିବ? ତବ ନା ମୁଁ ଏକ ଘଣ୍ଟାଏ ଖଣ୍ଡେ ଯାଉ ପିନ୍ଧା ପିନ୍ଧି କରି ସେଣ୍ଟ ଫେଣ୍ଟ ମାରିକିରି ମୁଁ ତାପରେ ବାହାରକୁ ଯିବି, ନିଶ୍ଚିତ ଭାବରେ ସେ ଓହ୍ଲେଇ ଆସିବ, ଏଥିରେ ସନ୍ଦେହ କରିବାର ନା। ଟ୍ରେନରେ ଯାଉଛି ଛୁଆଟାକୁ ନେଇକିରି ମା, ଚାରିପଟରେ ମାନେ ପୁରା ଭିଡ଼, ଯେମିତି ଏଇ ଯୋଉ ଯେମିତି ପୋଙ୍ଗଲ ମକର ସଂକ୍ରାନ୍ତି ଭିଡ଼, ଠିଆ ହେବା ପାଇଁ ବାଟ ନାହିଁ, ପିଲା କାନ୍ଦୁଛି ଖାଇବା ପାଇଁ, ଏବେ ବସିବା ପାଇଁ ମଧ୍ୟ ଜାଗା ନାହିଁ, ସେଇଠି ଠିଆ ହେଇଯିବ। ସେ ଭାବିବନି କେତେ ଲୋକ ଅଛନ୍ତି, କଣ କରୁଛନ୍ତି, ମୋର ଲଜ୍ଜା ଯିବ, ମୋର ସରମ ଯିବ, ସେ କଥା ନୁହେଁ, କାରଣ ମୋ ପିଲା କାନ୍ଦୁଛି, ମୋ ପିଲା ମୋ ପାଇଁ ବଡ଼। ଠିକ ସେଇଭଳିଆ ସେଠି ଯେମିତି ତମ ମା ଉପରେ ଯଦି କନଫିଡେନ୍ସ ଅଛି, ଏଠି ବିଶ୍ୱଜନନୀଙ୍କ ଉପରେ ସେଇ କନଫିଡେନ୍ସ ଆସିବ, ନିଶ୍ଚିତ ଉଠେଇକିରି ନବ, ଅଧିକରୁ ଅଧିକ ସନ୍ଦେହ ରହିବନି। କାରଣ ମନ ଚିନ୍ତା କରେ, ପ୍ରାଣ ବ୍ୟାକୁଳ ହୁଏ, କିନ୍ତୁ ଆତ୍ମା ଭଗବାନଙ୍କୁ ଜାଣେ ଏବଂ ଅନୁଭବ କରେ। ହବ ତ, ନ ମିଳିଲେ କଣ ହବ, ନ ହେଇପାରିଲେ ମୁଁ କରିବି କଣ, ହଜାରେ କୋଶ୍ଚିନ୍ ଆସିବ। ମନ ଚିନ୍ତା କରିବ, ପ୍ରାଣ ବ୍ୟାକୁଳ ହବ, କିନ୍ତୁ ଆତ୍ମା ଭଗବାନଙ୍କୁ ଜାଣେ ଏବଂ ଅବିରାମ ଅନୁଭବ କରେ। ସେ ଜାଣିଛି ମା ଯେମିତି, ଛୁଆଟା ଯେମିତି ମା ଉପରେ, ଛୁଆଟାର ଯେମିତି କନଫିଡେନ୍ସ ମା ନିଶ୍ଚିତ ଆସିବ, ସେମିତି ଚୈତ୍ୟ ସତ୍ତା ଜାଣିଛି, ଅନୁଭବ କରିଛି। ତୁମେ ଯଦି ଏହି ଯୋଗର ସାଫଲ୍ୟ ଲାଭ କରିବାକୁ ଚାହଁ, ତେବେ ତୁମେ ସର୍ବଦା ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କର। ଷ୍ଟ୍ରେଟ୍ ସେଇ ଗୋଟିଏ କୋଶ୍ଚିନ୍। ମୁଁ ଭାବୁଛି ଆପଣଙ୍କୁ କେତେ ହଜାର ଥର ବି ଏ କଥା କୁହାଯାଇଥିବ, ସିଧା ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କେବେ ନୁହେଁ। ସିଏ ସାଧକ, ସିଏ ସାଧନା କରୁଛି, ଇଏ ଭାଷଣ ଦଉଛି, ସିଏ ଆଗରେ ଅଛି, ସିଏ ଗୁରୁଦେବ, ଇଏ ପଣ୍ଡିଚେରୀରେ ରହୁଛି, ସିଏ ଆଶ୍ରମ କରିଛି, ସିଏ ସାବିତ୍ରୀ କହୁଛି, କିଛି ମ୍ୟାଟର ନାହିଁ। କେବଳ ଚୈତ୍ୟ ସତ୍ତା ଭଗବାନ। କେବଳ ମାଙ୍କୁ ପଚାରନ୍ତୁ, ପାଠ ପଚାରନ୍ତୁ, ବୁଝନ୍ତୁ, ଚାଲ, ଅନ୍ୟ କିଛି ରାସ୍ତା ହିଁ ନାହିଁ। ଯେତେବେଳେ ମଣିଷ ଉପରେ ଭଗବାନଙ୍କ ଉପରୁ ଆଶା ଛାଡ଼ିକି ଯେତେବେଳେ ମଣିଷ ଉପରେ ଆଶା କରିବେ, ଡୁବିବେ, ଡୁବିବେ, ଏଥିରେ ସନ୍ଦେହ କରିବେ। हम तो डूबे हुए हैं सनम तुझे भी साथ में लेके डूबेंगे। ମୁଁ ତ ବୁଡ଼ି ସାରିଛି, ଆଉ ତୁ କାହିଁକି ଉଠିବି? ଚାଲ ଦୁଇ ଜଣଙ୍କ ସାଙ୍ଗ ହେଇକିରି ବୁଡ଼ା ବୁଡ଼ି ହବା। ତେଣୁ ସେତେବେଳେ କଣ ହଉଛି, ଯେତେବେଳେ ସର୍ବ ଚୈତ୍ୟ ସତ୍ତା ସହିତ ସମ୍ପର୍କ ରଖ ଏବଂ ଅହଂ ଭାବାପନ୍ନ ପ୍ରାଣସତ୍ତାର ଗତିବୃତ୍ତିକୁ ପ୍ରତ୍ୟାଖ୍ୟାନ କର। ଗୋଟାଏ ପଟରେ ରିଜେକ୍ଟ କରୁଥିବ, ଗୋଟାଏ ପଟରେ ଆକ୍ସେପ୍ଟ କରୁଥିବ। ପ୍ରାଣ ସତ୍ତାର ସମସ୍ତ ଗତିବୃତ୍ତିକୁ ରିଜେକ୍ଟ କରିବ। Keep relations with the psychic being. ଚୈତ୍ୟ ସତ୍ତା ସମ୍ମୁଖରେ ଆସି ସେଠାରେ ଅବସ୍ଥାନ କରିବା ହେଉଛି ଯୋଗର ଚୂଡ଼ାନ୍ତ ସ୍ଥିତି। ଆଉ କିଛି ନାହିଁ, ଅଲ୍ଟରନେଟିଭ କିଛି ନାହିଁ। ନହେଲେ ନାହିଁ, ଗୋଟେ ସମୟ ଯାଇକିରି ପହଞ୍ଚିଲା, ଭଗବାନ କାହିଁକି ତୋ ସାଙ୍ଗରେ ଗଲି, ଜୀବନଟା ନଷ୍ଟ ହେଲା, କିଛି ପାଇଲି ନାହିଁ, କିଛି ନାହିଁ। ଆରେ ତୁ ତ ମୂଳରୁ ଆରମ୍ଭ କରିନୁ, ପାଇବୁ କେମିତି? ଇଞ୍ଜିନ ନାହିଁ, ଗାଡ଼ିଟା ଚାଲିବ କେମିତି? ଡ୍ରାଇଭର ନାହିଁ, ଚଲେଇବ କିଏ? ସବୁ ଯାକ ଅଛି, ଲୋକ ଅଛି, କଣ୍ଡକ୍ଟର ଅଛି, ସବୁ ଅଛି, ଡ୍ରାଇଭର ଆସି ପହଞ୍ଚିଛି, କିନ୍ତୁ ମୂଳରୁ ତ ଇଞ୍ଜିନ ନାହିଁ, ତେଲ ନାହିଁ, ଚାଲିବ କେମିତି? ସେଇଟାକୁ ଯଦି ମୁଁ ନ ଧରିକିରି କଣ କରୁଛି, ବଡ଼ ଚାକଚକ୍ୟ କରୁଛି, କେମିତି କଣ ହବ? ତେଣୁ ଚୈତ୍ୟ ସତ୍ତା ସମ୍ମୁଖକୁ ଆସିବ, ସେଠି ଅବସ୍ଥାନ ସାଙ୍ଗେ ସାଙ୍ଗେ ଆସି ପଳେଇବ ନା, ବେଳେ ବେଳେ ତ ଆସୁଥିବ, ଆପଣ ଲକ୍ଷ୍ୟ କରୁଥିବେ, ମାର୍କ କରୁଥିବେ। ଅବସ୍ଥାନ ପରମାନେଣ୍ଟ ଯଦି ଅବସ୍ଥାନ କରିବ, ତାହା ହିଁ ହେଉଛି ଯୋଗର ଚୂଡ଼ାନ୍ତ ସ୍ଥିତି। ତାପରେ କହୁଛନ୍ତି ପ୍ରକୃତ ସୁଖ ଆସିଥାଏ ଆତ୍ମାର ସନ୍ତୋଷ। ଆତ୍ମା ତ କଣ ମୁଁ ଜାଣିନି, ତାର ସନ୍ତୋଷ କଣ, ସେଥିରୁ କି ସୁଖ ହବ କି ସୁଖ ମୁଁ ଜାଣିଛି। ମୋ ସୁଖ ତ ମୁଁ ଏତିକି ଜାଣିଛି, କଣ ସୁଖ ଜାଣିଛି? ଆଜି ଥିଲା ଆପଣଙ୍କର ଯୋଉ ମକର ସଂକ୍ରାନ୍ତି, ତେଣୁ ସକାଳୁ ସକାଳୁ ଯାଇକିରି ପହଞ୍ଚୁଛି, ଭୋଗ ରାଗ ଜିନିଷ ପତ୍ର ନେଇ ଆସିଛି, ପନିର ଫନିର ଦିଟା ନେଇକିରି ଆସିକିରି ପହଞ୍ଚିଛି, ଭଲ କରି ଆଜି ପଲଉ ଫଲ ଟିକେ ଖାଇଦେବା, ଶୋଇବା, ଟିଭି ଫିଭି ଦେଖିଦେବା, ଏଇ ହେଉଛି ଆମ ସୁଖ। ଏଇ ସୁଖକୁ ଯଦି ମୁଁ ଜୀବନର ସୁଖ ବୋଲି ଜାଣିଛି, ତାହେଲେ ଜୀବନରେ ମୁଁ କରିବି କଣ, କେତେ ବାଟ ଯିବି? ପ୍ରକୃତ ସୁଖ ଆସିଥାଏ ଆତ୍ମାର ସନ୍ତୋଷ ମଧ୍ୟରୁ, ଶରୀର ବା ପ୍ରାଣରୁ ନୁହେଁ। ପ୍ରାଣ ତ କେବେ ବି ସନ୍ତୁଷ୍ଟ ହୁଏ ନାହିଁ, ଯେତେ ଦେଲେ ସେ ସନ୍ତୁଷ୍ଟ ହେଇପାରିବ ନାହିଁ, ତାକୁ ସନ୍ତୁଷ୍ଟ କରିପାରିବେନି। କାହିଁକି ତା ପଛରେ ଗୋଡେଇଛନ୍ତି? କେହି କାହିଁକି ତା ପଛରେ ଗୋଡେଇଛନ୍ତି? ଯେମିତି କହିଲା ନା, ବେଶ୍ୟା ପଛରେ ଗୋଡେଇ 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 ଗୋଟେ ସେ ଯୋଉ ସିନେମାର ଷ୍ଟୋରି ଗୋଟେ ଯେମିତି କହିଲା, ବାପ ପୁଅକୁ କହୁଛି, ଗୋଟେ ଏମିତି ଗୋଟେ ବିରାଟ ବ୍ୟବସାୟୀ ଥିଲା, ଗୋଟେ ବ୍ୟବସାୟୀ ଥିଲା, ତାର ଏମିତି ଏତେ ଶହ ଶହ ମାନେ ଜାହାଜ ଚାଲୁଥିଲା, ଏତେ ଏମିତି ଥିଲା, ସବୁ ଥିଲା। ଅଲ୍ ଆଟ୍ ଏ ସଡନ ତାର କଣ ହେଲା ନା, ସେ ଲୋକ ଖାଇବାକୁ ପାଉନି, ସବୁ ବିକ୍ରି ହେଇଗଲା, କିଛି ନାହିଁ। କାହିଁକି ନା ଗୋଟେ ବେଶ୍ୟା ପ୍ରେମରେ ପଡିଗଲା। ସେମାନେ କେବେ ସନ୍ତୁଷ୍ଟ ହେବେ ନାହିଁ। ସ୍ତ୍ରୀ ଅଲଗା, ବୀରାଙ୍ଗନା ବାରାଙ୍ଗନା ଭିତରେ ପାର୍ଥକ୍ୟ ଅଛି। ସ୍ତ୍ରୀ ଅଲଗା ଆଉ ବେଶ୍ୟା ଅଲଗା, ସେମାନେ କେବେ ବି ସନ୍ତୁଷ୍ଟ ହେବେ ନା। ତେଣୁ ଏଇ ଯୋଉ ପ୍ରାଣ ସତ୍ତା ଚପଟରେ ଯଦି ପଡିଛନ୍ତି, କେବେ ବି ମଧ୍ୟ ସନ୍ତୁଷ୍ଟ ହବ ନାହିଁ। ଶରୀର ମଧ୍ୟ ଅତି ଶୀଘ୍ର ଗତିହୀନ ହେଇଯାଏ। କେବଳ ଚୈତ୍ୟ ସତ୍ତା ଆଣିଦିଏ ପ୍ରକୃତିରେ ସୁଖ ଆଉ ଆନନ୍ଦ। ଆମେ ଚୈତ୍ୟ ସତ୍ତାକୁ ଛାଡ଼ିକିରି କଣ କରୁଛୁ ନା ଶରୀର ଉପରେ ନିର୍ଭର କରିଛୁ। ଆଉ କଣ କରିଛୁ ନା ସେଇ ପ୍ରାଣ ସତ୍ତା ଯିଏକି ସନ୍ତୁଷ୍ଟ ହବ ନା, ଶରୀରଟା ସବୁବେଳେ ଆପଣଙ୍କୁ କଣ କରିବ ନା ହରାସ କରିବ, ଫେଲ କରିବ, ଗତିହୀନ ହେଇଯିବ। ତେଣୁ ତାପରେ ଯିବ କୁଆଡେ? ଯଦି ନିଜ ଉପରେ ଏତେ କନଫିଡେନ୍ସ ଅଛି, ଯିବ କୁଆଡେ? ପଡିଲା। ଆଉ ଯିଏ ଉଠେଇକିରି ନବ ତା ଉପରେ ଆପଣଙ୍କର ଭରସା ନାହିଁ, ତାକୁ ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ଯିବେ କେମିତି? ଚୈତ୍ୟ ସତ୍ତାକୁ ସମ୍ମୁଖରେ ଆଣିବାର ପ୍ରଥମ କାର୍ଯ୍ୟ ହେଲା ନିରବଚ୍ଛିନ୍ନ ଆନ୍ତରିକ ଅଭୀପ୍ସା। ଅଭୀପ୍ସା ତ ମୁଁ କଣ ଜାଣିନି, ଡିଜାୟାରକୁ ଅଭୀପ୍ସା ବୋଲିକରି ଭାବିଛି। ଅଧିକାଂଶ ସମୟରେ ଆମେ କଣ କରୁ ନା ଡିଜାୟାର କାମନାକୁ କଣ କରୁ ନା ଆମେ ଭାବି ନଉ ଯେ ଏଇ ବୋଧହୁଏ ଅଭୀପ୍ସା। କାରଣ ଅଭୀପ୍ସା ଆଉ ୟା ଭିତରେ ପାର୍ଥକ୍ୟ କଣ ନା ଚାରିଟା ଜିନିଷ ପ୍ରତି ଯଦି ଆପଣଙ୍କର ଆକର୍ଷଣ ଅଛି ବା ଯଦି ତା ପ୍ରତି ଆପଣଙ୍କର ବାଞ୍ଛା କାମନା ଅଛି, ତାହେଲେ ଆପଣ କଣ କରୁଛନ୍ତି ନା ପ୍ରକୃତରେ ଆସୁଛନ୍ତି, ଅଭୀପ୍ସା କରୁଛନ୍ତି। ଆସ୍ପିରେସନ ହଉଛି କଣ? ଲଭ୍, ଲାଇଟ୍, ଇମୋର୍ଟାଲିଟି ଆଉ ଫ୍ରିଡମ। ଲଭ୍, ଲାଇଟ୍, ନା sorry, God, light, immortality and freedom. God, light, immortality and freedom. ଏଇ ଚାରିଟା ଜିନିଷ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଆସ୍ପୃହା କରୁଛନ୍ତି। ତାକୁ ଛାଡ଼ିକରି ଯାହା ପ୍ରତି ଆପଣଙ୍କର ଆକର୍ଷଣ ଅଛି, ଯାହା ପଛରେ ଗୋଡ଼େଇଛନ୍ତି, ସବୁ ଯାକ ହଉଛି ଡିଜାୟାର। ଡିଜାୟାର କଣ କରେ ନା desire is the child heart's cry crying for bliss. ପିଲାଟା ଯେମିତି କାନ୍ଦୁଛି, ଏ ସେମିତିକା ଅବସ୍ଥା। ଚାଇଲ୍ଡ ହାର୍ଟସ୍ କ୍ରାଏ, ପିଲାଟା କାନ୍ଦୁଛି, ଯେତେବେଳେ ମା ତାକୁ ଖାଇବାକୁ ଦେଇଦେବ ସେ ତାର ଖୁସି, ତାର ଆଉ କିଛି ନାହିଁ। ମନେ କରନ୍ତୁ ଆପଣ ଛାଡ଼ି ଦେଇକିରି ଚାଲିଗଲେ, ପିଲାଟା କହିଲା ବାବା ମତେ ଛାଡ଼ିକି ଯାଇଛି, ଆସୁ ତାକୁ ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗିବି, ମାକୁ ଆଜି ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗିବି। କିଛି ସମୟ ପରେ ମା ଫେରିବ, କବାଟ ଠକ୍ ଠକ୍ କଲା, ବେଲ୍ ବଜେଇଲା, ଆପଣ କବାଟଟାକୁ ଖୋଲିଦେଲେ। ଖୋଲିଦେଲା ବେଳକୁ କ'ଣ ନା ଆଜି ମା ଆସୁ ପିଟିବି, ବାଡ଼ି ଧରିକି ଯାଉଥିବେ ବାଡ଼େଇବା ପାଇଁ। ସେଠୁ ମା କ'ଣ କରିବ, ତା ଭ୍ୟାନିଟି ଖୋଲିଦେଲା, ତା ଭିତରୁ ଗୋଟେ କୁରକୁରି ବାହାର କରିଦେଲା, ଗୋଟେ ଡାଇରୀ ମିଲ୍କ ଚକୋଲେଟ୍ ବାହାର କରିଦେଲା। ଆକୁ ଦେଖି ସାରିଲା ପରେ ଆପଣଙ୍କର ରାଗ ସବୁ କମିଗଲା, ପାଟିରୁ ଲାଳ ପଡ଼ିଲା। ସାଙ୍ଗେ ସାଙ୍ଗେ ବାଡ଼ି ଖସେଇ ଦେଲେ, ତାକୁ ଯାଇକି ଖାଇଲେ, ତ ଆସିକି କୁଣ୍ଢେଇ ପକେଇବେ, ମା ତୁ କେଡ଼େ ଖୁସି। ମା ବି ଖୁସି, ଯାହା ହଉ ଅନ୍ତତଃ ଡାଇରୀ ମିଲ୍କ ଗୋଟେ କୁରକୁରି ଗୋଟେ ଦେଇ ଦେଇକିରି ମୋ ପିଲାର ଯୋଉ ରାଗ ଥିଲା ତାକୁ କମେଇ ଦେଇପାରିଲି। ତା ପରଦିନକୁ ହବ କ'ଣ ନା ଆପଣ ଯିବାକୁ ଚାହୁଁନଥିବେ, କିନ୍ତୁ ପିଲା ଆସି କହିବ, ମା ଲୋ ତୁ ଯାଉନୁ ଅଫିସ ଯିବୁ ଆଜି ଯାଉନୁ, ଗଲାବେଳକୁ ଆଜି କ'ଣ ଆଣିବୁ ନା ଚଉମିନ ନେଇକିରି ଆସିବୁ। ଏଇ ହଉଛି ଡିଜାୟାର। କିନ୍ତୁ ଆସ୍ପିରେସନର କାମ କ'ଣ? Aspiration shows the image of a crown. ଯୋଉ ସିଂହାସନ ସ୍ୱର୍ଗରେ ଆପଣଙ୍କ ପାଇଁ ସଂଗୃହୀତ ହେଇକି ରହିଛି, ସେଇ ସିଂହାସନର ରାସ୍ତା ହିଁ ଆପଣଙ୍କୁ ଦେଖେଇବ ସେ। ଏଇ ସିଂହାସନ, ତୁ ପିଲା, ଇଏ ଯୋଉ ଘର, ଇଏ ଯୋଉ ସଂସାର, ଇଏ ଯୋଉ ସନ୍ନ୍ୟାସୀ, ଏ ଯୋଉ ପଇସା, ଇଏ ଯୋଉ କାର, ଆ ଭିତରେ ସନ୍ତୁଷ୍ଟ ହ ନା। ତୋ ପାଇଁ ଗୋଟେ ସ୍ୱର୍ଗରେ ସିଂହାସନ ସଂଗୃହୀତ ହେଇ ରହିଛି, ସେଇଠିକି ଗଲେ ତୋତେ ମିଳିବ। Aspiration shows the image of a crown. ସେଇ ଯୋଉ ସିଂହାସନ, ତାକୁ ଆପଣଙ୍କୁ ସେ ବାଟ ଦେଖେଇଦବ, ସେତିକି ରହ, ତା ପାଇଁ ଆସ୍ପୃହା କର। ଇଏ ଘର ଦ୍ୱାର ବାଡି ତା ପାଇଁ କଣ ପଛରେ, କେହି ତ ସାଙ୍ଗରେ ଯିବେ ନାହିଁ। ମ୍ୟାଟେରିଆଲ ଜିନିଷ, ମ୍ୟାଟେରିଆଲ ଜିନିଷ କିଛି ଯିବେ ନାହିଁ। ଏଇଆକୁ ଧର, ଉପରକୁ ଯା। ଆଉ କଣ କରିବ ଡିଜାୟାର ଆଉ ଆସ୍ପିରେସନ କଣ କରିବା ଆରମ୍ଭ କରୁଛି? Desire must perish. ତାହେଲେ ମୁଁ କେମିତି ତାକୁ ନଷ୍ଟ କରିବି? ଡିଜାୟାରକୁ କେମିତି ଫୋପାଡ଼ିବି? ଯିବ କେମିତି? ନା ଫୋପାଡ଼ିବାକୁ ଚାହିଁଲୁଣି ତ ନା ନାଇଁ, କେମିତି କଣ ଛାଡ଼ିବି? ମୋର ଗୋଟାଏ ବୋଲି ସ୍ତ୍ରୀ, ମୁଁ ତାକୁ ଛାଡ଼ି ଦେଇକି ପଳେଇବି, ତାପରେ କଣ କରିବି? ଚା କପେ କିଏ ଦବ? ଇଏ ସିନା ବିରାଟ ବିରାଟ ଭାଷଣ ଦଉଛି, ସେ କଣ ରାତିରେ ବୋଧେ କେହି ନଥିବ ମୋ ପାଖରେ, କଣ ସେ ଦବ କି ଚା? ସଞ୍ଜ ନଇଁ ଗଲା ପରେ ସାଥୀ ତୁମ ସ୍ମୃତି ଭରେ ନିଶାଟିଆ ନିରୋଳା ମୋ କାଚ ଘରେ, ଗୀତ ଶୁଣିଥିବେ। ସବୁ ଯାକ ପଳେଇ ଯିବେ, ଘରକୁ ଯେତେବେଳେ ମୁଁ ଫେରି ଆସିବି, ଦେଖିଲା ବେଳକୁ ଆଉ କେହି ମୋ ପାଖରେ ନଥିବେ, ଆଁ କରି କରି ବସିଥିବେ। ବଡ଼ ବଡ଼ ଭାଷଣ ଦଉଥିବେ, ଏ କରିବେ ସେ କରିବେ, ସବୁ ଯାକ ଠିକ, କିନ୍ତୁ ଚା କପି କିଏ ଦେବେ? ଯିଏ ସବୁ ଆସିକରି ପହଞ୍ଚିଲେ, ସେ ଲୋକଟା ଯେମିତି କାନ୍ଦିଲା, ତା ସ୍ତ୍ରୀ ମରିଗଲା, ସେ କାନ୍ଦିଲା। ଲୋକ ସବୁ ଗାଁ ଲୋକ ଆସିଲେ ସାନ୍ତ୍ୱନା ଦେବା ପାଇଁ, ଆସିଲା ଶୁଣିଲା ସବୁ। ସମସ୍ତେ ଗଲା ବେଳକୁ ଆହୁରି ଜୋର କାନ୍ଦିଲା। କହିଲା ରେ ତୁ କାନ୍ଦୁଛୁ, ଏତେ ସାନ୍ତ୍ୱନା ଏତେ ବୁଝେଇଲୁନି, ଆଉ କଣ ସ୍ତ୍ରୀ ଫେରି ଆସିବ? ପୁଣି କାନ୍ଦୁଛୁ କାହିଁକି? କହ। କାନ୍ଦୁଛୁ କାନ୍ଦୁଛୁ କଣ? ମୁଁ ଏଇଥିପାଇଁ କାନ୍ଦୁଛି ନା କଣ? ନା କିଏ ଆସିକି ପହଞ୍ଚିଲା, କହିଲା ତୋ ବାପା ବଦଳରେ ମୁଁ ବାପା ହେବି। କିଏ ଆସି ପହଞ୍ଚିଲା, ତୋ ମା ମରିଗଲା, ମୁଁ ତୋ ମା ହେବି। କିଏ ଆସି ପହଞ୍ଚିଲା, ତୋ ଭାଇ ତ ନାହାନ୍ତି, ମୁଁ ତୋର ଭାଇ ହେବି। କିଏ କହିଲା ତୋର ଭଉଣୀ ନାହାନ୍ତି, ମୁଁ ତୋର ଆଜି ଠାରୁ ତୋର ଭଉଣୀ ଭଳିଆ। କିନ୍ତୁ କେହି ଗୋଟାଏ ଲୋକ ତ କହିଲେ ନା ତୋ ସ୍ତ୍ରୀ ମରିଗଲା, ମୁଁ ତୋ ସ୍ତ୍ରୀ ହେବି। ତେଣୁ ଏଇ ସବୁ ଜିନିଷ ଏଗୁଡାକ ସନ୍ତୁଷ୍ଟ ହବାରେ ନାହିଁ। ତେଣୁ କଣ ହେଲା, ନିରବଚ୍ଛିନ୍ନ ଭାବରେ କଣ କରିବ ନା ଡିଜାୟାର ମଷ୍ଟ ପେରିସ୍। ରାସ୍ତା କଣ ନା ଦିଟା ରାସ୍ତା ଅଛି ଶ୍ରୀ ଅରବିନ୍ଦ କହୁଛନ୍ତି। ପ୍ରଥମଟା କଣ୍ଡିସନ ହଉଛି କଣ ନା ତାକୁ ସାଟିସ୍ଫାଇ କରିଦିଅ, କାମନା ବାସନା ଅଛି ତାକୁ ସାଟିସ୍ଫାଇ କରିଦିଅ। ଏକ ସମୟ ଆସିକରି ପହଞ୍ଚିବ, ମନେ କରନ୍ତୁ ଆପଣଙ୍କର ଚାଉମିନ ଖାଇବାକୁ ଇଚ୍ଛା ଅଛି, ରସଗୋଲା ଖାଇବାକୁ ଇଚ୍ଛା ଅଛି, ବିରିୟାନୀ ଖାଇବାକୁ ଇଚ୍ଛା ଅଛି, ଏତେ ଖାଇଦିଅ ଯେ ତାପରେ ଆଉ ଦେଲେ ବି କେହି ଖାଇବେ, ଖାଇସାରିଲା ପରେ କ୍ଷୀରି ଗୁଡ଼ା ଗୋବରିଆ ହେବ। ସେକେଣ୍ଡଟା ହଉଛି କଣ, ରିନାଉନ୍ସ କରିଦିଅ, ଫୋପାଡ଼ି ଦିଅ। ତା ଦ୍ୱାରା କଣ ହବ? ଏନିୱେ ଡିଜାୟାର ମଷ୍ଟ ପେରିସ୍, କାମନାର ମୃତ୍ୟୁ ହେବା ଦରକାର। ଯଦି ନ ହବ ତାକୁ ନେଇକି ଯଦି ଯାଉଛ ଯୋଗ କେବେ ହେଇପାରିବ, କାରଣ ମୁଣ୍ଡରେ ବର୍ତ୍ତମାନ ପଶିଥିବ, ଯୋଉଠି ନେଇକିରି ପହଞ୍ଚିଲେ ବି ଆଖିଟା ଥିବ କଣ ନା ସେଇ ରସଗୋଲା ଉପରେ, ସେଇ ଚାଉମିନ ଉପରେ, ସେଇ ବିରିୟାନୀ ଉପରେ, ବା ସେଇ ନାରୀ ହଉ ମଦ୍ୟ ହଉ ଯାହା ହଉ ଯାହା ହଉ। ତେଣୁ ଯେତେ ଶୀଘ୍ର ପାରୁଛି ଛାଡ଼ିଦିଅ, କିଛି ନହେଲେ ଯିବାର ନାହିଁ, ସମ୍ଭାବନା କିଛି ନାହିଁ। 24 ଘଣ୍ଟା ଯିବେ ଯାଇକିରି ପହଞ୍ଚୁଛନ୍ତି ବିରାଟ ବିରାଟ, ଆମେ ମଧ୍ୟ ଦେଖୁଛୁ। ମାନେ କଣ ମୁଁ ଯେ ସେଥିରୁ ମୁକ୍ତ ତା ନୁହେଁ। ଯାଇକିରି ପହଞ୍ଚିବ ଦିନରେ, ଆରେ ତମେ ଯାଉନ ନା ଯାଇକି କରିବି କଣ, ସେ ଘର ଭିତରେ ଲାଇଟ୍ ଯାଉନି, କଣ ସେ କଣ ଯାଉନି, ଏଠି ବରଂ ଯାଉଛି ତ କିଏ ଗୋଟା ଅଛି ତ ବସିକରି ଗପୁଛି। ଆଉ ବାହାର ଲୋକଙ୍କୁ ଯଦି ଆଉ 15 ମିନିଟ୍, ଆଉ 15 ମିନିଟ୍ ଆସୁଛି, ଆପଣ କଥା 10 ମିନିଟ୍। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ଆଜି ଏପର୍ଯ୍ୟନ୍ତ ଅଛୁ, ଯୋଉ ଜିନିଷ ଯୋଉ ସତ୍ୟକୁ ଆମେ ଜାଣିବାକୁ ଚାହୁଁଛୁ, ଏ ସତ୍ୟ ଯେ ମୋ ପାଇଁ ଆଜି ନୂଆ ତାହା ନୁହେଁ, ଏ ସତ୍ୟ ସହିତ ଆପଣ ଅନେକ ପରିଚିତ। କିନ୍ତୁ ପ୍ରକୃତରେ ହେଉଛି କ'ଣ, ଆମେ ସତ୍ୟକୁ ଜାଣି ଶୁଣିକିରି ନ ଜାଣିବାର ପ୍ରୟାସ କରୁଛୁ ବା ଆଖି ବୁଜି ଦଉଛୁ। ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆରେ ଠିକ ଅଛି, ଘଣ୍ଟେ 2 ଘଣ୍ଟା ପରେ ଯିଏ ଶୋଇ ରହିଛି ସେ ତ ଉଠିଯିବ।
କିନ୍ତୁ ଯେଉଁମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ଏ ଜାଗାରେ ଆସି ଠିଆ ହେଇଛନ୍ତି, ଯଦି ସେମାନେ ଇଏ ଯଦି ବାସ୍ତବ ସତ୍ୟକୁ ନ ବୁଝିବେ, ତାହେଲେ ହବ କ'ଣ? ତେଣୁ କ'ଣ କରିବାକୁ ପଡ଼ିବ? ତେଣୁ କ'ଣ କରିବାକୁ, ଚୈତ୍ୟ ସତ୍ତାକୁ ସମ୍ମୁଖକୁ ଆଣିବାକୁ ହେବ, ମୁଁ କେମିତି କ'ଣ ଜାଣିବି? ବିଚାର ଅଛି, ଏକୁ ସବୁ ବୁଝିଲି, ସବୁ ଯାକ ଗଲା। ଚୈତ୍ୟ ସତ୍ତାକୁ ଆଣିବି ଯେମିତି, ବାହାରକୁ ଆଣିବାର ଉପାୟଟା କ'ଣ? କାରଣ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେଇ ଗୋଟିଏ ଜିନିଷ କହୁଛି, ଥରେ ନୁହେଁ, ଶହ ଶହ ଥର, ହଜାର ହଜାର ଥର ସେଇ ଗୋଟିଏ ଜିନିଷ କହୁଛି ଯେ ଚୈତ୍ୟ ସତ୍ତାକୁ ବାହାରକୁ ଆଣ। ଆଣିବି କେମିତି? ଇଏ କ'ଣ କୋଉଠି ବଜାରରେ ମିଳୁଛି, ତାକୁ ଆଣିକିରି ଥୋଇଦେବି? ଇଏ ତ ନୁହେଁ। ତେଣୁ ମୁଁ କେମିତି କ'ଣ ମୁଁ ବାହାରକୁ ଆଣିବି, ମୋତେ ସେଇ ଜିନିଷ ଟିକେ କୁହ। ମୁଁ ନୁହେଁ, ଶ୍ରୀ ଅରବିନ୍ଦ କହୁଛନ୍ତି, ମେଥଡ଼ ହେଉଛି କେମିତି। ପ୍ରଥମ କାର୍ଯ୍ୟ ହେଲା ନିରବଚ୍ଛିନ୍ନ ଆନ୍ତରିକ ଅଭୀପ୍ସା। ଅଭୀପ୍ସା ତ ମୁଁ ଜାଣିନି, ଆଉ ସେ କେମିତି କ'ଣ ଆଣିବାର ସମ୍ଭାବନା କ'ଣ ହେଉଛି, ଭାବି ଦେଖନ୍ତୁ। Straight to be the point, ଆଉ ସମୟ ନାହିଁ। କେବଳ ଆପଣ ଯେ ମୋ ପାଖରେ ଯେଉଁମାନେ ଏଠି ଅଫଲାଇନରେ ମଧ୍ୟ ମୋ ଆଗରେ ବସିଛନ୍ତି, ଆପଣ କିଛି ଅନଲାଇନରେ ବର୍ତ୍ତମାନ କ୍ଲାସ୍ ଚାଲିଛି, ୟାକୁ ଚାଲିଗଲା ପରେ ହୁଏତ କିଛି ଘଣ୍ଟା ପରେ ଇଏ ପୁଣି ଆସିଯିବ, ଆପଣଙ୍କର ୟୁଟ୍ୟୁବରେ ଆସିଯିବ। ହୁଏତ ସାବିତ୍ରୀ ପଢ଼ିବାକୁ ବହୁତ କଷ୍ଟ ହେଉଥିବ, କିନ୍ତୁ ୟାଗୁଡ଼ାକ ତ ବୁଝିବାର କିଛି ସମସ୍ୟା ନାହିଁ। ନ ଜାଣିଛି, ନ ଜାଣିବାର କିଛି ନାହିଁ। କେହି ଆପଣଙ୍କୁ କହିବାକୁ ଯାଉନାହାନ୍ତି ଯେ ଆପଣ କେତେ ବାଟ ପ୍ରୋଗ୍ରେସ୍ କଲେଣି, ଏ ଜୀବନରେ କେମିତି ଯିବେ, ସେ କଥା କେହି ପଚାରୁନାହାନ୍ତି। ଗୋଟିଏ ଜିନିଷ ପଚାରୁଛନ୍ତି, ଯିବାକୁ ହିଁ ପଡ଼ିବ। କ'ଣ କରିବାକୁ ପଡ଼ିବ ନା ନିରବଚ୍ଛିନ୍ନ ଆନ୍ତରିକ ଅଭୀପ୍ସା। ନିରବଚ୍ଛିନ୍ନ ଆନ୍ତରିକ ଅଭୀପ୍ସା। ଅଭୀପ୍ସା ଖାଲି ଅଭୀପ୍ସା ନୁହେଁ, ନିରବଚ୍ଛିନ୍ନ ଆନ୍ତରିକ, ସିନସିୟର, ସିସଲେସ୍, କନଷ୍ଟାଣ୍ଟ, କନସିଷ୍ଟେଣ୍ଟ। ତେଣୁ ଏଇଭଳି ଆସ୍ପୃହା କରିବ ଆଉ ଭଗବତ ଅଭିମୁଖୀ ହବାର ଗଭୀର ଇଚ୍ଛା। ଆମେ ଆସିଛୁ ଲୋକମାନଙ୍କ ଉପରେ, ଆପଣଙ୍କର ଉପରେ ଲୋକମାନଙ୍କର ବହୁତ ବିଶ୍ୱାସ ଅଛି। ତେଣୁ ସେମାନେ ଆପଣଙ୍କୁ ଦେଖିବାକୁ ଚାହୁଁନାହାନ୍ତି। ଗୋଟେ ବିରାଟ ଫିଲୋସଫି ଯାଇକରି ଆପଣ ଆଗଉଛନ୍ତି, ସେମାନଙ୍କ ଉପରେ ଅନେକ ଭରସା ଅଛି, କିନ୍ତୁ ଆପଣ ତାକୁ କଣ କହୁଛନ୍ତି? Misutilizing much than utilizing. ଜୀବନର ଇଏ ହେଉଛି କ'ଣ ନା ବହୁତ ପ୍ରଳମ୍ୟ ଶୁଦ୍ଧିକମ ହେଉଛି। ସାଧନା ପାଇଁ ସର୍ବାପେକ୍ଷା ଅଧିକ ଦୁଇଟି ମହାନ ଆବଶ୍ୟକତା ହେଉଛି, ଗୋଟିଏ ହେଉଛି ପ୍ୟୁରିଫିକେସନ, ଗୋଟିଏ ହେଉଛି ସେଲ୍ଫ ସରେଣ୍ଡର। ଏ ଦୁଇଟା ଯଦି ନଥିବ, ଅସମ୍ଭବ, ଅସମ୍ଭବ, ଅସମ୍ଭବ। ମୁଁ କିଛି କହୁନି, ଶ୍ରୀ ଅରବିନ୍ଦ କହୁଛନ୍ତି। ସାଧନା ପାଇଁ ସର୍ବାପେକ୍ଷା ଦୁଇଟି ମହାନ ଆବଶ୍ୟକତା ହେଉଛି, ଗୋଟିଏ ହେଉଛି ଶୁଦ୍ଧିକରଣ, ଗୋଟିଏ ହେଉଛି ଆତ୍ମସମର୍ପଣ, ପ୍ୟୁରିଫିକେସନ ଆଣ୍ଡ ସେଲ୍ଫ ସରେଣ୍ଡର। ଯେଉଁମାନଙ୍କର ଆଧାର ବିସ୍ତୃତ ହେବା, ବିଶୁଦ୍ଧ ହେବା ପୂର୍ବରୁ କୌଣସି ଦିବ୍ୟ ଅନୁଭୂତି ହୋଇଥାଏ, ସେମାନଙ୍କ ପାଇଁ ତାହା ବିପଜ୍ଜନକ ହୋଇପାରେ। ଅଧିକାଂଶ ସମୟରେ ହଠାତ୍ ଆପଣଙ୍କର କିଛି ଏକ୍ସପିରିଏନ୍ସ ନାହିଁ, କିଛି ହେଇନି, ପ୍ୟୁରିଫିକେସନ ନାହିଁ, ପ୍ରସ୍ତୁତି ହେଇନି, ହଠାତ୍ ଦେଖିବ ଅନେକ ଏକ୍ସପିରିଏନ୍ସ ଆସୁଛି, ସମ୍ଭାଳି ପାରିବେନି, ପାଗଳ ମଧ୍ୟ ହେଇଯାନ୍ତି ଲୋକ। ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁମାନଙ୍କର ଆଧାର ବିଶୁଦ୍ଧି ହେବା ପୂର୍ବରୁ, ବେସ୍ଟା ପ୍ୟୁରିଫାଏଡ ହେବା ପୂର୍ବରୁ ଯୋଉ ଯଦି ଦିବ୍ୟ ଅନୁଭୂତି ଆସିଥାଏ, ତାହା ବିପଜ୍ଜନକ ହୋଇପାରେ। ପ୍ରଥମେ ହୃଦୟକୁ ବିଶୁଦ୍ଧ ରଖିବା ଉତ୍ତମ। ସାଧନା ଏତେ ସହଜ ନୁହେଁ। ଠିକ ଅଛି, ଆମେ ପଢୁଛୁ, ଜାଣୁଛୁ, ବୁଝୁଛୁ, ଏସବୁ ଜିନିଷ ହଉଛି, ଏକା ଦିନେ ସବୁ ଯାକ ଆସିବନି। Rome was not built in a day. ପ୍ରଥମେ ହୃଦୟକୁ ବିଶୁଦ୍ଧ ରଖିବା ହେଉଛି ଉତ୍ତମ, କାରଣ ତାପରେ ପଥ ପରିଷ୍କାର ଏବଂ ନିରାପଦ ହୁଏ। ହାର୍ଟଟା ଯଦି ପ୍ୟୁରିଫିକେସନ ହବ, ରାସ୍ତାଟା କେବଳ ତିଆରି ହେଲା, ଯିବା ତ ବଡ଼ କଥା, ପହଞ୍ଚିବେ କୋଉଠି, କେମିତି ଯିବେ, କୋଉଠି ନ ଯାଇ ପାରିଲେ କେମିତି ଆସେଣ୍ଟ ହବ, କେମିତି ମା ନେଇକରି ଯିବେ, କୋଉଠି ନେଚର କୋଉଠି କାମ କରିବ, ସିଏ ତ ବହୁତ ବଡ଼ ବଡ଼ କଥା। ପଥ ପରିଷ୍କାର ଏବଂ ନିରାପଦ ହୁଏ। ସେଥିପାଇଁ ପ୍ରକୃତି ମଧ୍ୟରେ ଚୈତ୍ୟଗତ ପରିବର୍ତ୍ତନ ଉପରେ ମୁଁ ଗୁରୁତ୍ୱ ଦିଏ। ସାଇକିସାଇଜେସନ, ଚୈତ୍ୟଗତ ପରିବର୍ତ୍ତନ ଉପରେ ମୁଁ ଗୁରୁତ୍ୱ ଦିଏ, କାରଣ ଏହାର ଅର୍ଥ ହେଉଛି ହୃଦୟକୁ ବିଶୁଦ୍ଧ କରିବା। ହୃଦୟକୁ ବିଶୁଦ୍ଧ କରିବା, that is a must. ସବୁବେଳେ ସେଇ ଜିନିଷ, ହୃଦୟ ଚୈତ୍ୟଶୁଦ୍ଧ, ପ୍ୟୁରିଫିକେସନ, ସେଲ୍ଫ ସରେଣ୍ଡର, ଆସ୍ପିରେସନ, କେତେ ଶବ୍ଦ କହୁଛନ୍ତି, ବାରମ୍ବାର ବାରମ୍ବାର ସେଇ ଗୋଟିଏ କଥା କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଚୈତ୍ୟ ପୁରୁଷ ହେଉଛି ଭଗବାନଙ୍କର ଅଂଶ। ସତ୍ୟ ତଥା ଭଗବାନଙ୍କ ପ୍ରତି ଏହାର ରହିଛି ଏକ ସ୍ୱାଭାବିକ ଆକର୍ଷଣ। ଯଦି ସତ୍ୟ ଆଉ ଭଗବାନ ଏ ଦିଟାକୁ ଛାଡ଼ିକରି ଯଦି କେହି ଜଣେ ଯାଉଛନ୍ତି, କେବେ ଭାବିବେନି ଯେ ଚୈତ୍ୟ ସତ୍ତା ଓପନିଂ ହବ, ସାଇକିସାଇଜେସନ ହବ, ଟ୍ରାନ୍ସଫର୍ମେସନ ହବ। କେବେ ଭାବିବେ ନାହିଁ, କେବେ ଭାବିବେ ନାହିଁ, କଳ୍ପନା କରିପାରିବେ। ତାର ଏକମାତ୍ର ସତ୍ୟ ହଉଛି କ'ଣ କହିଲେ, ସତ୍ୟ ହଉଛି କ'ଣ ନା ଯାହା ମୁଁ ଦେଖୁଛି ସତ୍ୟ ନା, ତା କେବେ ବି ସତ୍ୟ ନୁହଁ। ଅର୍ଦ୍ଧ ସତ୍ୟ, ଅସତ୍ୟ। ମୁଁ ଯାହା ଦେଖୁଛି ତାହା ସତ୍ୟ ନୁହଁ, ଯାହା ମୁଁ ନ ଦେଖିଛି ତାହା କେବେ ମିଥ୍ୟା ନୁହଁ, କହିପାରିବେନି। ପିଲାଟା ଦୌଡ଼ିକି ଯାଇକି ସ୍କୁଲ ଲେଖା ଯାଉଛି, ଯାଇକି ଡେରିକି ଯାଇକି ପହଞ୍ଚିଲା। ପିଲା ସବୁ ହସିଲେ, ଟିଚର ପଚାରୁଛି, ନା ରେ ତୁ କାହିଁକି ଡେରି ହେଲୁ?
ନା ବାଟରେ ଆସିକରି ପହଞ୍ଚିଲା ବେଳକୁ ଦିଟା ଲାଞ୍ଜ ଥିବା ବିରାଡ଼ିକି ଦେଖିଲି, ତା ପଛେ ପଛେ ଗୋଡ଼େଇଲି ଆଉ ପାଇଲି ନେଇ ପଳେଇ ଆସିଲି। ପିଲା ଆହୁରି ଜୋର ହସିଲା, ମାଷ୍ଟର ପିଟିବା ପିଟିକିରି ବାହାର କରିଦେଲା କ୍ଲାସରୁ। ସେ କୁଆଡ଼େ ବୁଲାବୁଲି କଲା। ଘରେ ଆସିକରି ପହଞ୍ଚିଲା ବେଳକୁ ସନ୍ଧ୍ୟା, ଖୋଜିଲା ସେ ବିରାଡ଼ିକି ଖୋଜୁଛି, କାରଣ ସିଏ ଦେଖୁଛି ମୁଁ ଦେଖିଛି, ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ। ମୁଁ ଦେଖିଛି ଦିଟା ଲାଞ୍ଜ ଥିବା ବିରାଡ଼ିକି ଦେଖିକିରି ଆସିଛି, ବର୍ତ୍ତମାନ ଇଏ କାହିଁକି ମୁଁ ତ ପ୍ରୁଭ୍ କରିବାକୁ ଯିବି। ଘରକୁ ଆସିକରି ପହଞ୍ଚିଲା ବେଳକୁ ଟିଚର କ'ଣ କରିଛି ନା ବାପାଙ୍କୁ ଫୋନ କରିଦେଇଛି, ବାପା ବାଡ଼ି ଧରିକି ବସିଛନ୍ତି। ମାଡ଼ ହେଲା, ଗାଳି ହେଲା, ଲୋକ ହସିଲେ, ତେଣୁ ଛାଡ଼ି ଦେଇକରି ପଳେଇଲା। କିଛି ଦିନ ଗଲା ପରେ ଦେଖାହେଲା କ'ଣ ନା ପିଲାଟା ସେ ବିରାଡ଼ିକୁ ଖୋଜି ଖୋଜି ପାଇନି, ଦିଟା ଇଏ ଥିବା ବିରାଡ଼ିକୁ ଖୋଜି ଖୋଜି ପାଇଲା ନା। ସେଣ୍ଟିମେଣ୍ଟଟା ହଟ୍ କଲା, ସୁଇସାଇଡ୍ କରିଦେଲା, ଗଛରେ ଲୋକ ଝୁଲିଗଲା। ତାକୁ ନେଇକରି କ'ଣ କଲେ ସେମାନେ, ଆଉ କ'ଣ କରିବେ, ସରି ତ ଗଲାଣି, ମରି ତ ଗଲାଣି, ଦୁଃଖ ଯେବେ ସରେ ମଶାଣି ଭୂଇଁରେ। ତାକୁ ନେଇକରି ଗଲେ ସଂସ୍କାର କରିବା ପାଇଁ। ଯେତେବେଳେ ସଂସ୍କାର କରିବା ପାଇଁ ନେଇକି ଯାଇଥିଲେ, ଯେତେବେଳେ ପଢୁଛନ୍ତି ସେତେବେଳେ ଦେଖୁଛନ୍ତି କିଛି ଲୋକ ଜମା ହେଇଛନ୍ତି। ହଠାତ୍ ତାଙ୍କ ଭିତରୁ ଗୋଟେ କିଏ ଚିତ୍କାର କଲା, କହିଲା ହେ ଦେଖ ଦେଖ ଦେଖ। ନା କ'ଣ, ଦୁଇଟା ଲାଞ୍ଜ ଥିବା ବିରାଡ଼ିଟା ବର୍ତ୍ତମାନ ହେଇ ଡେଇଁ ଦେଇକରି ଆମ ସାମ୍ନାରେ ଯାଉଛି। ସମସ୍ତେ ଦେଖିଲେ, ସେତେବେଳକୁ ସବୁ ସରିଯାଇଥିଲା। ପିଲାଟା କହୁଥିଲା ତ କେହି ବିଶ୍ୱାସ କରୁନଥିଲେ। ଯାହା ଆମେ ଦେଖୁଛୁ ତାହା ସତ୍ୟ ନୁହେଁ, ଯାହା ଆମେ ନ ଦେଖୁଛୁ ତାହା ଅସତ୍ୟ ନୁହେଁ। ବାଟ ସିଧା ବାଡ଼ିଟାକୁ ପାଣିରେ ବୁଡ଼େଇ ଦଉଛନ୍ତି, ବଙ୍କା ଦେଖାଯାଉଛି। ବଙ୍କା ବାଡ଼ିଟାକୁ ପାଣିରେ ବୁଡ଼େଇ ଦେଲାବେଳକୁ ସିଧା ଦେଖାଯାଉଛି। ବାଡ଼ିଟା ବଙ୍କା ନୁହଁ କି ସିଧା ନୁହଁ, ରିଫ୍ରାକ୍ସନ ନିୟମ ଯୋଗୁଁ ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ଯାଉଛି, ତେଣୁ ଏମିତି ହେଇଛି। ରାସ୍ତାରେ ଯାଉଛନ୍ତି, ପାଣି ଭଳିଆ ଦେଖାଯାଉଛି, ପାଖକୁ ଗଲାବେଳକୁ ପାଣି ନାହିଁ। ମରୁଭୂମିରେ ବୁଲୁଛନ୍ତି, ଦେଖାଯାଉଛି ପାଣି ଗୁଡ଼ା ରଖୁଛି, ମିରେଜ, କିନ୍ତୁ ତା ପ୍ରକୃତରେ ପାଣି ନୁହଁ। ତେଣୁ ସତ୍ୟ ଏବଂ ଭଗବାନଙ୍କ ପ୍ରତି ଏହାର ରହିଛି ସ୍ୱାଭାବିକ ଆକର୍ଷଣ। ଯଦି ସତ୍ୟ ନଥିବ ଆଉ ଭଗବାନଙ୍କ ପ୍ରତି ଆକର୍ଷଣ ନଥିବ, ଚୈତ୍ୟ ସତ୍ତା ସେଠି ଓପନ ହବନି। କିନ୍ତୁ ସେ ଆକର୍ଷଣରେ ନଥାଏ କାମନା, ଦାବି ଏବଂ ନିମ୍ନତର କ୍ଷୁଧା ସକଳ। ଏହା ହିଁ ରହିବ। ମାଗୁଛୁ ଭଗବାନ ଏହା କଲେ ଏହା ହବ, ଏମିତି କଲେ ସେମିତି, ଭଗବାନ ଦେଇ ଦିଅନ୍ତି, ଅଧିକାଂଶ ସମୟରେ ଦେଇ ଦିଅନ୍ତି। ଆପଣ ଜାଣୁଥିବେ, ଆପଣ ଦେଇ ଦେଇ ସାରିଲା ପରେ କ'ଣ କଲେ ନା ରାସ୍ତା ହଟିଗଲେ, ରାସ୍ତାରୁ ହଟିଗଲେ। ଗୋଟା ଗୋଟା ସମୟରେ ଆପଣ ନ ମାଗିବା ଥିବା ଜିନିଷ ମଧ୍ୟ ଦିଆଯାଏ, କାରଣ ସର୍ଭାଇଭ କରିବା ନିହାତି ଦରକାର, ନିହାତି କରିବା ଦରକାର। କୋଉଠି କେମିତି କ'ଣ ଗୋଟେ ଲୋକକୁ ମଧ୍ୟ ଇଭେନ୍ ଟଙ୍କ ତୋରାଣି ଦେଇଥିବେ, ନହେଲେ କୋଉଠି ଦରକାର ହେଇଥିବ ଯଦି କୋଉଠି ଆସି ବେଶ୍ୟାଳୟକୁ ମଧ୍ୟ କୋଉଠି ଯିବାକୁ ମଧ୍ୟ ହୁଏତ ବାର କରାଯାଇଥିବ ତାକୁ କିଛି, କିନ୍ତୁ ସେ ସବୁଦିନ ପାଇଁ ତାକୁ ଯାଇପାରିବନି, ତାର କିଛିଟା ଆବଶ୍ୟକତା ଥିଲା ପଳେଇ ଆସି। ତେଣୁ ତାକୁ ଦିଆଯାଇଛି, ଆପଣ ତାକୁ କହିପାରିବେ ନା ସିଏ ଯାଇଛି ମାନେ ତାକୁ ଦିଆଯାଇଛି ମାନେ ମତେ ବୋଧେ ଦିଆହବ, ଏମିତିକା ଫର୍ମାଟକୁ ନେଇକରି ଆପଣ ଆଗେଇ ପାରିବେନି। ଏ ଜିନିଷ ନୁହେଁ, କାରଣ ତା ସୋଲ୍ ପାଇଁ ତାର ନିଡ୍ସ ପାଇଁ ଯାହା ଥିଲା ଭଗବାନ ତାକୁ ୱିଥ୍ କଣ୍ଡିସନ ଦିଅନ୍ତି। ଜଣକୁ ଜ୍ୱର ହେଇଛି, ସେ ମାଗୁଛି ମା ମୋର ଟଙ୍କ ତୋରାଣି ମୋର ଖାଇବାକୁ ଇଚ୍ଛା ହଉଛି, ମା ଆଲାଉ କରନ୍ତି ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂ, ସେଇ ହେଉଛି ପ୍ରୋଟେକ୍ସନ। ସେଠୁ ଖାଇଦେଲା, ତାର କିଛି ହେଲା ନା, ତାର ଚାଲିଲା ଆରାମରେ, ପୁଣି ଭଲ ଭଲ ହେଇଗଲା, ଚାଲିଗଲା। କିଛି ଦିନ ଗଲା ପରେ ଏଇଟା ଏଇ ଯୋଉ ଲେଟରଟାକୁ ଆପଣ କ'ଣ କଲେ ନା ଛପେଇ ଦେଲେ, କିନ୍ତୁ ତା ତଳୁ ଯୋଉ ଲଭ୍ ଆଣ୍ଡ ବ୍ଲେସିଂ ଥିଲା ତାକୁ କେହି ପଢ଼ିଲେ ନାହିଁ, କିମ୍ବା ଉଡ଼େଇ ଗଲେ କି କ'ଣ କଲେ କି ଛପା ହେଇନି। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ଆସି ପହଞ୍ଚିଲା, ଗୋଟେ ସାଧାରଣ ଲୋକକୁ ଜ୍ୱର ହେଲା, ସିଏ ସେଠୁ କହିଲା ଯାଉଛି, ସିଏ ତ ଖାଇଦେଲା, ତାକୁ ଜ୍ୱର ହେଇଥିଲା, ଟଙ୍କ ତୋରାଣି ଖାଇଦେଲା, ତାର କିଛି ହେଇନଥିଲା, ମୁଁ ଯାଉଛି ଟଙ୍କ ତୋରାଣି ଖାଇଦେବି ତାହେଲେ ମୋର ବି କିଛି ହବନି, ଜ୍ୱର ହବ। କିନ୍ତୁ ସେଥିରେ ଥିଲା କ'ଣ ୱିଥ୍ ଲଭ୍ ଆଣ୍ଡ ବ୍ଲେସିଂସ୍, ଏଥିରେ କିଛି ନାହିଁ। With the divine life is bliss, ଟଙ୍କ ତୋରାଣିଟା ମଧ୍ୟ ତା ପାଇଁ ଖାଲି ପାଣି, ଉଷୁମ ପାଣି ହେଇଗଲା। Without the divine life is a painful illusion, ଟଙ୍କ ତୋରାଣିଟା ମଧ୍ୟ ତାକୁ କ'ଣ କରୁଛି ନା ବିଷମ, ଆହୁରି ଭୟଙ୍କର ହେଇଯାଉଛି, ଲୋକଟା ନ ମରୁଥିଲେ ମରୁଛି। କାହିଁକିନା କେତେ ଗୁଡ଼ିଏ ଜେନେରାଲ କନସେପ୍ଟକୁ ଆମେ ୟୁନିଭର୍ସାଲାଇଜ କରିଦେଉଛୁ, ପର୍ସନାଲ କନସେପ୍ଟକୁ ଆମେ ୟୁନିଭର୍ସାଲାଇଜ କରୁଛୁ। ତେଣୁ ସେ ଯୋଉ ଆକର୍ଷଣରେ ନଥାଏ, ସ୍ୱାଭାବିକ ଆକର୍ଷଣ ରହିଛି କ'ଣ ସତ୍ୟ ପ୍ରତି ଆଉ ଭଗବାନଙ୍କ ପ୍ରତି ଚୈତ୍ୟ ସତ୍ତାର ଆକର୍ଷଣ ରହିଛି, କିନ୍ତୁ ଆକର୍ଷଣ ନଥିବ କାମନା, ଦେବୀ ଏବଂ ନିମ୍ନତର କ୍ଷୁଧା ସକଳ ପ୍ରତି। ତାର ପରବର୍ତ୍ତୀ ଅବସ୍ଥା ହେଉଛି ଜାଗ୍ରତ ରହିବା ଅର୍ଥ ଚୈତ୍ୟ ସତ୍ତା ଯେତେବେଳେ ଅନ୍ତରାଳରୁ ସଚେତନ ଭାବରେ କାମ କରିବା, ଏଇ ହେଉଛି ଜାଗ୍ରତ। ଜାଗ୍ରତ ନୁହେଁ ଯେ ଆଖି ବୁଜିକିରି ଭାଷଣ ଶୁଣିପାରୁନି, କୁଆଡ଼େ ଯିବାର ଆଉ କିଛି ଅପସନ୍ ନାହିଁ, ଆଖି ବୁଜିକିରି ବସିଛି। ମାତୃଭବନ ଯଦି ମହିଳା ସମ୍ମିଳନୀ ହେଇଥାନ୍ତା, ଆପଣ ଯାଇକି ଲୁଚିକିରି ସେ ତିନି ପଟ ହାଇ ମାରିକି ଯାଇ ଶୋଇପଡ଼ିଥାନ୍ତେ, ମ୍ୟାଟ୍ ହେଇଛି। କିନ୍ତୁ ପାରା ଏଠି ହେଉଛି ନା, ଷ୍ଟାଡିୟମ ରହୁଛି, ତା ପାଖରେ ଆଉ କୋଉଠି ଶୋଇବାର ନାହିଁ। ଷ୍ଟାଡିୟମ ବାହାରେ ବୁଲି ପାରିବେନି, କାରଣ ସବୁ ଏମାନେ ସବୁ ବୁଲୁଛନ୍ତି, କ'ଣ ଏତେ ବାଟ ଆସିଛ ତମେ ଖାଲି କ'ଣ ବୁଲୁଛ, ଭିତରକୁ ଯାଉନା। ଭିତରକୁ ଗଲାବେଳକୁ କ'ଣ ହେଉଛି ନା ଇକୋ ହେଉଛି, ଶୁଣିପାରୁନି, ଇଂଲିଶ ବୁଝିପାରୁନି, ପ୍ରବଳ ବେଗରେ ଏସି ଚାଲିଛି, ଥଣ୍ଡା ହେଉଛି। ଯେମିତି କହିଲେ ନା ଉପଲବ୍ଧ ରଖିଲେ ଯାହା ହବା କଥା ହବ, ଆଉ କ'ଣ ଅଛି। ତେଣୁ ଏଠୁ ଯାଇକରି 7 ଦିନ ଶୋଇବି, ଜ୍ୱର ଘୋଡ଼ା ଛକୁ ଦାନା, ମୁଁ ଜାଣିନି ଆର ଶେଷ କୋଉଠି। ଜାଗ୍ରତ ରହିବା ଅବସ୍ଥା ଅର୍ଥ ହେଉଛି କ'ଣ ନା ଚୈତ୍ୟ ସତ୍ତା ଯେତେବେଳେ ଅନ୍ତରାଳରୁ ସଚେତନ ଭାବରେ କାର୍ଯ୍ୟ କରେ, ଏଇ ହେଉଛି ଜାଗ୍ରତ ଅବସ୍ଥା। ଜାଗ୍ରତ ଅବସ୍ଥା ନୁହେଁ ଯେ ଆଖି ବୁଜିକରି ବସିଛ, ଭାଷଣ ଦଉଛନ୍ତି ଯଜମାନ ପ୍ରବଚକ ଭାଷଣ ଦଉଛନ୍ତି, ସବୁ ଗୋଟିକ ପରେ ଗୋଟିଏ ଉଠିଗଲେଣି, ଜଣେ ବସିଛି, ସିଏ ପୁରା ଆଖି ବୁଜିକରି କହି ଚାଲିଛି।
ଯେତେବେଳେ ସରିଗଲା ଭାଷଣ, ଇଏ ସବୁ କଣ ବସି ତା ପାଖକୁ ଯାଇକରି ପହଞ୍ଚିଲେ। ଯେଉଁମାନେ ଶ୍ରୋତା ଯାଆନ୍ତି ବକ୍ତାକୁ ଯାଇକରି ଅଭିନନ୍ଦନ ଜଣାନ୍ତି, କିନ୍ତୁ ଏଠି ବକ୍ତା ଯାଇକରି ସବୁ ଶ୍ରୋତା କହୁছে, ଯାହା ହଉ ତୁ ହଉଛି ଜଣେ ମୋର ଗୁଣଗ୍ରାହୀ, ଯିଏକି ବସି କିଛି ଶୁଣୁଥିଲା। ସେ କହିଲା, ମୁଁ କାହିଁକି ବସିକିରି ଶୁଣିବି? ନା କ'ଣ କରୁଥିଲୁ, କାହିଁକି ବସିଥିଲୁ? ନା ତୁ କେବେ ସାରିବୁ ଏ ଟର୍ଚ୍ଚ ଲାଇଟ୍ ଆଉ ଏ ଯୋଉ ଟେଣ୍ଟ ଅଛି ତାକୁ ଖୋଲି କରିକି ନେବି, କାଲି ମୋର ବାହାଘର ଇଏ ଅଛି, ବଇନା ଅଛି, ନହେଲେ ତ ଖୋଲି ପଳାନ୍ତିନି। ତାକୁ ତୁ ଗଲା ପରେ ମୁଁ ଯାଇକି ତାକୁ ଖୋଲିକି ନେଇକି ଲଗେଇବି, ସେଇଥିପାଇଁ ମୁଁ କ'ଣ କରୁଛି, ୟାକୁ ବସିକି ଆ ପଛରେ ଗୋଡ଼େଇଛି। ତେଣୁ ଯାହା ବି ଦେଖନ୍ତୁ ଯେ ଜୀବନ ହେଉଛି ଏଇଆ। ଜାଗ୍ରତ ହେବାର ଅବସ୍ଥା ହେଉଛି ଚୈତ୍ୟ ସତ୍ତା ଯେତେବେଳେ ଅନ୍ତରାଳରୁ ସଚେତନ ଭାବରେ କାର୍ଯ୍ୟ କରେ। ଚୈତ୍ୟ ସତ୍ତା ଯେତେବେଳେ ସମ୍ମୁଖକୁ ଆସେ, ସେତେବେଳେ ମନ ପ୍ରାଣ ଶରୀର ଉପରେ ଆଧିପତ୍ୟ ବିସ୍ତାର କରି ନିଜସ୍ୱ ରୂପରେ ସେ ସେଇ ସବୁ ସତ୍ତାର ଗତିବୃତ୍ତିକୁ ଗଢ଼ି ତୋଳେ। ଯୋଉ ରୂପରେ ସେ ଅଛି ସେଇ ରୂପରେ ସେ କାମ କରିବନି, ତାକୁ ଆଉ ଥରେ ଗଢ଼ା ହବ, ରିସେପ୍ କରିବା ଆରମ୍ଭ କରିବ, ତାକୁ ଆଉ ଥରେ ତାର ଯୋଉଟା ଦରକାର ସେଇ ଅନୁପାତରେ ସେ ଗଢ଼ିବା ଆରମ୍ଭ କରିବ। ଆପଣ କହିବେନି ଯେ ମୁଁ ଯେମିତି ଅଛି ମୋ ମନ ପ୍ରାଣ ଶରୀରକୁ ନେଇକରି କାମ କରିବ, କେମିତି କ'ଣ କାମ କରିବା ଆରମ୍ଭ କରିବ? କାଠଟା ତ ଗଛରେ ବଢୁଛି, ସେଥିରେ କ'ଣ ଆପଣଙ୍କ ଟୁଲ୍ ତିଆରି କରିବେ ନା ଚେୟାର ତିଆରି କରିବେ ନା ଖଟ ତିଆରି କରିବେ? ତେଣୁ କାଟିକିରି ନେଇଯିବେ, କାଟିକିରି ନେଇଗଲା ପରେ କ'ଣ କରିବେ? ତାକୁ ନେଇକରି ଦେଇଦେଲା ପରେ ବଢ଼େଇ ତାର ରିକ୍ୱାରମେଣ୍ଟ ଅନୁସାରେ, ତାର ମେଜରମେଣ୍ଟ ଅନୁସାରେ ସେ କାଟିକିରି ତାର ତିଆରି କରିବ ଆସବାବପତ୍ର। ଆପଣ କହିପାରିବେନି ଯେ ମୁଁ ଯେମିତି ଚାହୁଁଛି ସେମିତି କର। କଷ୍ଟଲି କପଡ଼ା ଗୋଟେ ଆମେରିକାରୁ କିଣି ଆଣିଛନ୍ତି, ଘର ମାନେ କ'ଣ କରିବେ ନା ସାର୍ଟ ପ୍ୟାଣ୍ଟ କରିବେ, ଆଣିକିରି ଟେଲର ମାଷ୍ଟରକୁ ଦେଇଦେଲେ, କିନ୍ତୁ କଣ୍ଡିସନ କ'ଣ ନା ମୋରି ଆଗରେ ତିଆରି କର ନା, କାହିଁକି ନା କଟାକଟି କରିକି ଯଦି ଫୋପାଡ଼ି ଦେବୁ, ଏତେ କଷ୍ଟଲି ଡଲାରରେ ୟୁରୋରେ ମୁଁ କିଣିକିରି ଆଣିଛି। ସିଏ ସେଠୁ କ'ଣ କହିବ, ତୁ ତୋର ନେଇଯା ତାକୁ ବେଡସିଟ୍ କରିକିରି, ନହେଲେ କ'ଣ କରିବୁ, ଲୁଙ୍ଗି କରି ନହେଲେ ଗାମୁଛା କରି ପିନ୍ଧିବୁ, କାହିଁକି ନା କଟାକଟି ନ କଲେ ମୁଁ ତିଆରି କରିବି କେମିତି? ତୋର ସାଇଜ୍ ହେଉଛି 42, 36, 42 ସାଇଜ୍ କି 32, 41 ସାଇଜ୍, ମୁଁ କାଟିବି ଫୋପାଡ଼ିବି, ଆଉ ତୁ କହିବୁ ମୋର ଯଦି ଖଣ୍ଡେ କଟା ହବନି, କଟା ନ ହବ ଯଦି ରହିଥା। ଗୋଟେ ଅସୂର୍ଯ୍ୟଙ୍କ ପଶ୍ୟା ଝିଅଟିଏ ଥିବ, ତାକୁ ଜୀବନରେ କେହି ଦେଖୁନ, ଯଦି କିଏ ଅନେଇ ଦେଲା ତା ଭାଇମାନେ ତା ବାପା ମାନେ ନେଇକି ତାକୁ ବାଡ଼େଇ ଦେବେ, ମର୍ଡର କରିଦେବେ। ହଠାତ୍ ଦେଖିବ ଗୋଟେ ସମୟରେ ଆସି ପହଞ୍ଚିବ, ତାର କିଛି ଏମିତି କିଛି ରୋଗ ହେବ ଯୋଉଟାକି ତାର ଅପରେସନ କରିବାକୁ ପଡ଼ିବ। ଯୋଉ ଡକ୍ଟର ତ ଆସିଥିବ ସେ ତ ପୁଣି ଅପରେସନ କରିବ, କହିବ ନା ନା ତା ଦେହକୁ ଛୁଇଁ ପାରିବୁନି, ତା ଆଡ଼କୁ ଅନେଇ ପାରିବନି, କାରଣ ଜୀବନ ସାରା ତାକୁ ଅନେଇ ମାରିଦେବୁ। ଠିକ୍ ଅଛି, ତୋର ମୋତେ ମାରିବୁ କାହିଁକି, ତୁ ତ ନେଇଯା ତାକୁ ଘରେ ରଖିବୁ, ନହେଲେ ବ୍ୟାଙ୍କ ରଖିଦେ ଡବଲ ହେଇଯିବ। ଜୀବନର କିଛି ରିକ୍ୱାରମେଣ୍ଟ ଅଛି, ଆବଶ୍ୟକତା ଅଛି, ତାର ଅନୁସାରେ ସିଏ ଯାହା ଦରକାର ସିଏ ତାକୁ ଗଢ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଗତିବୃତ୍ତିକୁ ଗଢ଼ି ତୋଳେ ଏବଂ ଏହି କାର୍ଯ୍ୟ ଉତ୍ତମ ରୂପେ ସାଧିତ ହୁଏ ଯେତେବେଳେ ଚେତନାରେ ଥାଏ ଏକ ଅଭୀପ୍ସା ଏବଂ ମାଙ୍କ ପ୍ରତି ସ୍ୱୟଂ ସାୟିତ ସଂଶୟାତୀତ, ସଂଶୟରୁ ଅତୀତ ଏବଂ ସମ୍ପୂର୍ଣ୍ଣ ଉନ୍ମୀଳନ ଏବଂ ସମର୍ପଣ। ନହେଲେ ସେ କାହିଁକି ଆସିବ? ତୁ ତ ତାକୁ ଦବା ପାଇଁ ଚାହୁଁନୁ, ସେ କାହିଁକି ତୋ ପାଇଁ ତିଆରି କରିବ? ଖଟ ତିଆରି କରିବ, କାଟିବ, ଗଡ଼ ତିଆରି କରିବ, କି ତୋତେ ଅପରେସନ କରିକି ତୋତେ କାଟିକି ତୋ ମାଂସ ପିଣ୍ଡକୁ ଫୋପାଡ଼ି ଦେଇକି ତୋତେ ଆଉ ଗୋଟେ ତିଆରି କରିବ? କଳ୍ପନା କରି ଦେଖନ୍ତୁ, କାହାର ଇଚ୍ଛା ଥାଏ ତା ଦେହଟାରୁ ପୁଳାଏ କଟା ହବ, ପିଲା ଜନ୍ମ ହବ, କିନ୍ତୁ ଆପଣ ତ ତାକୁ ଯାଉଛନ୍ତି ପଇସା ଦେଇକିରି, ଓଟିକି ଯାଉଛନ୍ତି, ପଇସା ଦଉଛନ୍ତି, ପିଲା ଜନ୍ମ କରୁଛନ୍ତି ଗୋଟେ ସମୟରେ, କାହିଁକି? ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ଯାଉଛନ୍ତି ଫୁଲଫିଲ୍ କରିବା ପାଇଁ। ତାପରେ ପୁନର୍ବାର କହୁଛନ୍ତି ଆନ୍ତର ସତ୍ତାରେ ରହିଛି ଆନ୍ତର ମନ, ଆନ୍ତର୍ମନ ପ୍ରାଣ, ଆନ୍ତର ଶରୀର, ଯୋଉ କହୁଥିଲେ inner mind, inner vital, inner physical ଯୋଉଟା କହୁଥିଲୁ। ଯେତେବେଳେ ଭିତରକୁ ଚୈତ୍ୟ ସତ୍ତା ହେଉଛି କ'ଣ ନା ଗଭୀରତମ ପ୍ରଦେଶ। କିଛି ସମୟ ପୂର୍ବରୁ ଆମେ ଆରମ୍ଭ କରୁଥିଲୁ, that is the inmost self, ଚୈତ୍ୟ ସତ୍ତା। କିନ୍ତୁ ଆମେ ବାହାର ମନ ପ୍ରାଣ ଶରୀରକୁ ଆମେ ଚିହ୍ନି ପାରୁନୁ, ତା ସହିତ କଣ୍ଟାକ୍ଟରେ ନାହୁଁ। Inner mind, inner vital, inner physical, ତାପରେ ଇନମୋଷ୍ଟ ହେଉଛି ଚୈତ୍ୟ ସତ୍ତା। କେମିତି ଯିବ? ଆମେ ତ ଯିବା ପାଇଁ ରାଜି। ଯଦି ଜଣେ ରାଜି ହୁଅନ୍ତା ତାହେଲେ ଅଲଗା କଥା, ଯାଇକରି ବସିବ, ଯିବାକୁ ତ ପଡ଼ିବ। ଷ୍ଟେସନରେ ବସିବେ, ଆପଣ ଜାଣିଛନ୍ତି ଟ୍ରେନ୍ ନାହିଁ, କିନ୍ତୁ ବାଇଚାନ୍ସ ଦେଖିବେ ଗୋଟେ କୌଣସି ସମୟରେ ଟ୍ରେନ୍ଟା କ'ଣ ହେଇଥିବ, ଭୁଲ ଭାଲ ହେଇଥିବ, ଲେଟ୍ ଫେଟ୍ ହେଇଥିବ, କେତେବେଳେ ଗୋଟେ ପଳେଇ ଆସିବ। ଅନ୍ତତଃ ଷ୍ଟେସନରେ ଯାଇକରି ହବ ନା ନାହିଁ? ଏମିତି ଗୋଟେ ଭାବୁଛନ୍ତି ଘରେ ବସିଲେ ସବୁ ଯାକ ହେଇଯିବ। ଗଭୀରତମ ପ୍ରଦେଶ ସତ୍ତାରେ ଅନ୍ୟ ଅଂଶକୁ ସେ କ'ଣ କରୁଛି ନା ଧାରଣ କରିକି ରହିଛି। ତାପରେ ମା ଗୋଟେ ଜାଗାରେ କହୁଛନ୍ତି, ତ ବହୁତ ଆଗକୁ ଅଛି, ମୁଁ ସଦାସର୍ବଦା ତୁମ ଚୈତ୍ୟ ସତ୍ତା ମଧ୍ୟରେ ରହିଛି। ମା କହୁଛନ୍ତି ସବୁବେଳେ ତୁମ ଚୈତ୍ୟ ସତ୍ତା ଭିତରେ ରହିଛି, ସେଇଟାରେ ହିଁ ତୁମେ ମୋତେ ନିଶ୍ଚିତ ଭାବରେ ଦେଖିପାରିବ। ଏବଂ ଯେତେବେଳେ ତୁମେ ମୋତେ ତୁମର ହୃଦୟର ଗଭୀରତମ ପ୍ରଦେଶରେ ଦେଖିପାରିବ, ସେତେବେଳେ ତୁମେ ମୋର ସ୍ଥୂଳ ରୂପରେ ମଧ୍ୟ ଠିକ ମୋତେ ଚିହ୍ନି ପାରିବ। ସେଥିପାଇଁ କିଛି ସମୟ ପୂର୍ବରୁ ଆପଣମାନେ ଯୋଉ ବସିଥିଲେ, ମୁଁ ଆପଣଙ୍କୁ ସେଇ କଥା କହୁଥିଲି। ଏଠି ପଢି ଏଠି ଆସିଲେ, ଫଟୋ ଆଙ୍କି, ଚିତ୍ର ଆଙ୍କିଲେ, ମା ପ୍ରଭୁଙ୍କୁ ଦର୍ଶନ କଲେ, ରାଧାଙ୍କ ପ୍ରାର୍ଥନା ଲେଖିଲେ, ତାପରେ ପଳେଇଲେ, ୱାର୍ଲଡ ୱାର ହେଲା, ଜାପାନ ଗଲେ, ସେଠୁ ପୁଣି ଥରେ ଆସିଲେ, ଏଠି ରହିଗଲେ, ଆଶ୍ରମ ଦାୟିତ୍ୱ ନେଇଗଲେ, ସରିଗଲା ମାଙ୍କ ଷ୍ଟୋରି ଶେଷ। କେମିତି କ'ଣ ଚୈତ୍ୟ ସତ୍ତା ମତେ ଦେଖିପାରିବ, ମୁଁ ତ ହୃଦୟ ଅଛି, ମତେ ସ୍ଥୂଳ ରୂପ ଦେଖିପାରିବ, କେମିତି କ'ଣ ହବ? ସେ ଚେତନାକୁ ହିଁ ଯିବା ଦରକାର। ଅସୁମାରୀ ଲୋକଙ୍କ ମଧ୍ୟରେ ଜଣେ ହେଲେ ବି ଚୈତ୍ୟ ସତ୍ତା ସହିତ ସଚେତନ ସମ୍ପର୍କ ରଖିନଥାଏ। ଶ୍ରୀଅରବିନ୍ଦ କହିଲେନି, ଯଦି ଆଶ୍ରମରେ ଯଦି ଅଧେ ଲୋକ ଯଦି ଛାଡ଼ିକିରି ପଳାନ୍ତି ତାହେଲେ ମଧ୍ୟ କିଛି ଫରକ ପଡ଼ିବନି। ତାମାନେ କୋଉ ଚେତନାରେ ସେମାନେ ସବୁ ରହୁଥିଲେ ଆଶ୍ରମରେ? ବାହାର କଥା ଛାଡ଼ନ୍ତୁ।
ଏପରିକି ମୁହୂର୍ତ୍ତକ ପାଇଁ ମଧ୍ୟ ଚୈତ୍ୟ ସତ୍ତା ଅନ୍ତର ମଧ୍ୟରୁ କାର୍ଯ୍ୟ କରିପାରେ, କିନ୍ତୁ ବାହ୍ୟ ସତ୍ତା ସକାଶେ ଯେତେବେଳେ କାର୍ଯ୍ୟ କରେ, ତେବେ ସେ ଅଦୃଶ୍ୟ ଭାବରେ ଏବଂ ନିଶ୍ଚେତନ ଭାବରେ ଘଟେ। ମନେ ହୁଏ ଯେମିତି ଚୈତ୍ୟ ସତ୍ତାର ଅସ୍ତିତ୍ୱ ହିଁ ନାହିଁ, କିନ୍ତୁ ତା କାମ କେବେ ବନ୍ଦ ହୁଏନି, ସେ ଚାଲିଥାଏ। ଅଧିକାଂଶ କ୍ଷେତ୍ରରେ ଚୈତ୍ୟ ସତ୍ତା ସୁପ୍ତ ଅବସ୍ଥାରେ ଥାଏ, ଜାଣନ୍ତି ନାହିଁ। ଥାଉ, କାହିଁକି ତା ଭିତରେ ଉଠେଇବା, କାହିଁକି ଜାଗ୍ରତ କରିବା, ଟେନସନ ନେବା, ଆରାମରେ ଅଛନ୍ତି ତ ଅଛନ୍ତି। ଯାଉନଥିବେ। ବାପା ଟ୍ୟୁସନ, ସ୍କୁଲ ତ ଛାଡ଼ନ୍ତୁ, ସ୍କୁଲ ତ ଯିବା ପାଇଁ ପିଲା ରାଜି ନୁହନ୍ତି, ଟ୍ୟୁସନକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି। ଆଡ଼େ ଡାକି ଡାକି ଯାଉଥିବେ କ'ଣ ନା ସେ ସାର୍ଙ୍କର କୋଉଠି ବାଟରେ ଆକ୍ସିଡେଣ୍ଟ ହେଇଯାନ୍ତି, ନ ଆସନ୍ତେ ଭଲ ହୁଅନ୍ତା, ଯାଇକିରି ବୁଲନ୍ତେ, ସେ ତା ଘରେ ଯାଇ ପିଜୁଳି ଖାଆନ୍ତେ, କୋଉଠି ଯାଇକିରି ବସିକିରି ବୁଲି ଖଟି କରନ୍ତେ, ଯାତ୍ରା ଦେଖିବାକୁ ପଳାନ୍ତେ, ଏଇଭଳି ଅବସ୍ଥା। ପ୍ରାୟ କ୍ରିୟାଶୀଳ ନଥାଏ, କିନ୍ତୁ କେବଳ ସାଧନା ଏବଂ ନିରବଚ୍ଛିନ୍ନ ପ୍ରଚେଷ୍ଟା ଦ୍ୱାରା ମଣିଷର ଚୈତ୍ୟ ସତ୍ତା ସହିତ ସଚେତନ ସମ୍ପର୍କ ରଖାଯାଇପାରେ। ଦୁଇଟା କଥା କୁହାହବ, ନିରବଚ୍ଛିନ୍ନ ପ୍ରଚେଷ୍ଟା ଏବଂ ସାଧନା। ଯଦି ଭାବୁଛନ୍ତି ହଁ ମୁଁ କରୁଛି, ତାହେଲେ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରୁଛନ୍ତି। ସ୍ଥାପନ ହଉନି, ତାମାନେ ମୁଁ ସାଧନା କରୁନି କିମ୍ବା ନିରବଚ୍ଛିନ୍ନ ପ୍ରଚେଷ୍ଟା ମଧ୍ୟ ନାହିଁ। ତେଣୁ ଦୁଇଟାରୁ କୋଉଟା ଠିକ ଆପଣ ସେଇଟା ବୁଝିବାକୁ ପଡ଼ିବ। ମୋତେ କହିବା ଦରକାର ନାହିଁ, ମୋତେ କହିଲେ ଆପଣ ସାଙ୍ଗେ ସାଙ୍ଗେ ଚ୍ୟାଲେଞ୍ଜ କରିବେ, ଆପଣ କିଏ ଆମ ସାଧନା ଉପରେ ଆଖି ବୁଲେଇବା ପାଇଁ, ଆପଣ ଆମକୁ ଡିସ୍କରେଜ କରୁଛନ୍ତି। ଏହା ହେଉଛି ଉଦ୍ଦେଶ୍ୟ। ପ୍ରାୟ କ୍ରିୟାଶୀଳ ନଥାଏ, କୋଟି କୋଟି ଲୋକଙ୍କ ଭିତରେ ଜଣେ ବି ମଧ୍ୟ ସେ ସମ୍ପର୍କ ସଚେତନ ସମ୍ପର୍କ ନଥାଏ। କେବଳ ସାଧନା ଏବଂ ନିରବଚ୍ଛିନ୍ନ ପ୍ରଚେଷ୍ଟା ଦ୍ୱାରା ମଣିଷ ଚୈତ୍ୟ ସତ୍ତା ସହିତ ସଚେତନ ସମ୍ପର୍କ ରଖିପାରେ। ଯଦି ସାଧନା ଥିବ, ନିରବଚ୍ଛିନ୍ନ ପ୍ରଚେଷ୍ଟା ଥିବ, ତାହେଲେ କ'ଣ ହବ? ପ୍ରତ୍ୟକ୍ଷ ସମ୍ପର୍କ ରଖିବେ। ଯଦି ସମ୍ପର୍କ ସ୍ଥାପନ ହେଇପାରୁନି, ତାହେଲେ ଜାଣିବେ ମୋର ସାଧନା ନାହିଁ କି ନିରବଚ୍ଛିନ୍ନ ପ୍ରଚେଷ୍ଟା ନାହିଁ। କେବଳ ଆପଣ ହିଁ ବୁଝନ୍ତୁ ଆପଣଙ୍କ ସାଧନା କେତେ ବାଟ ଗଲାଣି। ଶେଷରେ ଚୈତ୍ୟ ସତ୍ତା ହେଉଛି ମଣିଷର ବ୍ୟକ୍ତିଗତ ଆଧ୍ୟାତ୍ମିକ ଆତ୍ମିକ ସତ୍ତା। ସେ ଭଗବାନ ନୁହେଁ, ଯଦିଓ ଭଗବାନଙ୍କ ଠାରୁ ଆସିଛି ଏବଂ ତାଙ୍କରି ଦିଗରେ ବିକାଶ କରି ଚାଲିଛି। ତେଣୁ କୁହାଯାଏ, ଗୋଟିଏ ଶେଷ କଥା କହୁଛି, ତୁମ ମଧ୍ୟରେ ଆତ୍ମା ବା ଚୈତ୍ୟ ସତ୍ତା ଯିଏକି ହୃଦୟ ଅନ୍ତରାଳରେ ଅଛି, ସେ ଜାଗ୍ରତ ହୋଇଛି ଏବଂ ମନ ଭଗବାନଙ୍କ ଉପରେ ଧ୍ୟାନସ୍ଥ ହେଉ ବୋଲିକରି ଚାହୁଁଛି। ମନର ପ୍ରକୃତି ହେଲା ଅନେକ କିଛି ବିଷୟରେ ପଶ୍ଚାତଧାବନ କରିବା, ଏଣେ ତେଣେ ବୁଲିବା, ଆ ପଛରେ ଅଯଥା ତା ମ୍ୟାଟର ଇଣ୍ଟରଫିୟର କରିବ। କିନ୍ତୁ ଯେବେ ମନ ସେଇ ସବୁ କରିବା ସମୟରେ ହୃଦୟରେ ଆଶ୍ୱସ୍ତି ଭାବ ଆସୁଛି, ଯଦି ଏଇ ସବୁ ମନ ଯାହା କରୁଛି ସେଥିରେ ଯଦି ଭିତରୁ ଯଦି ଅସ୍ୱସ୍ତି ଭାବ ଆସୁଛି, ଯାହାକୁ କହୁଛନ୍ତି ଚୈତିକ ଦୁଃଖ, ସାଇକିକ ସ୍ୟାଡୋ, ସାଇକିକ ୱୁଡ୍ସ ଏଗୋନି। କାରଣ ହୃଦୟ ତତ୍କ୍ଷଣାତ ଅନୁଭବ କରେ ତାହା ହେଉଛି ଭୁଲ। ଏମିତି ମନ କିଛି କାମ କରେ, ତାକୁ ସାଙ୍ଗେ ସାଙ୍ଗେ ଏଇଟା ଭୁଲ କରୁଛି, ତେଣୁ ଅସ୍ୱସ୍ତି ଅନୁଭବ କରିବ ଏବଂ ମଥା ମଧ୍ୟ ବିନ୍ଧିବ, ହେଡାକ ମଧ୍ୟ ଆରମ୍ଭ ହେବ। କାରଣ ଦିବ୍ୟ ଶକ୍ତି କାର୍ଯ୍ୟ କରିବାର ତାହା ଅନ୍ତରାୟ ସୃଷ୍ଟି କରେ। କହିଦେବ ସାଙ୍ଗେ ସାଙ୍ଗେ, ଯଦି ମନ ଇଆଡ଼ୁ ସିଆଡ଼ୁ କିଛି ଜାଗାରେ ଯଦି ଗଲା, ଇଆଡ଼ୁ ସିଆଡ଼ୁ ଭାବିଲା, ଏଣେ ତେଣେ ଗୋଡ଼େଇଲା, ସାଙ୍ଗେ ସାଙ୍ଗେ ଆପଣ ହେଡାକ ହବ, ଅସ୍ୱସ୍ତି ଅନୁଭବ କରିବେ। ତାପରେ ଜାଣିବେ ଯେ ରାସ୍ତା ଠିକ ନୁହଁ, କାର୍ଯ୍ୟ ଅନ୍ତରାୟ ସୃଷ୍ଟି କରୁଛି। ପ୍ରାରମ୍ଭ କାଳରେ ଏ ଘଟଣା ବାରମ୍ବାର ଘଟିଥାଏ, କାରଣ ଭୁଲ ତ ବାରମ୍ବାର ହେଉଥାଏ, ମୁଣ୍ଡ ଖରାପ ହେଉଥିବ, ଇଏ ହେଉଥିବ, ମାନେ ଅସ୍ୱସ୍ତି ଲାଗୁଥିବ। ସେତେବେଳେ ଆପଣ କ'ଣ କରୁଥିବେ? ଆକୁ ଛାଡ଼ି ଦେଇକି କ'ଣ କରୁଥିବେ? ଯାଇକିରି ପାରାସିଟାମଲ ନହେଲେ ଷ୍ଟପାକ ଖାଇବାରେ ବ୍ୟସ୍ତ। ପ୍ରାରମ୍ଭ କାଳରେ ଏ ଘଟଣା ବାରମ୍ବାର ଘଟୁଥାଏ, କିନ୍ତୁ ସେତେବେଳକୁ ଚେତନା ସାଧନା ଦିଗରେ ଉନ୍ମୀଳିତ ହୋଇ ଆସିଥାଏ, ଧୀରେ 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 କଲେ। ତେଣୁ ଯଦି ଏଇ ଯେଉଁଭଳି ଅବସ୍ଥା ଯଦି ଆସିବ, ତାହେଲେ ଆପଣ ଜାଣିବେ ଯେ ପ୍ରକୃତରେ କିଛିଟା ହେଉଛି। ଯାହା ହଉ, ଅନ୍ତତଃ ସମୟର ଇସାରା ବାକ୍ୟକୁ ବାର୍ତ୍ତାକୁ ଆମେ ଏଇଠି ବିରାମ ଦେବା। ଆସନ୍ତା ଶନିବାର ଅପେକ୍ଷା କରିବା। ଗତାନୁଗତିକ ଧାରାରେ ଯାଇକରି ଆମେ ସେଠି ସାବିତ୍ରୀ କ୍ଲାସ୍ କରିବା। ଏନିୱେ, ହାପି ମକର ସଂକ୍ରାନ୍ତି, ହାପି ପୋଙ୍ଗଲ ଏବଂ ନବବର୍ଷର ବିଲେଟେଡ୍ ଶୁଭେଚ୍ଛା। ଧନ୍ୟବାଦ, ପ୍ରଣାମ।